ସହରରେ କୈଳାସର ବହୁତ ବଡ଼ କପଡ଼ାର ବ୍ୟବସାୟ ଥିଲା। ତାର ପରିବାରରେ ତାର ସ୍ତ୍ରୀ ଶାଳିନୀ, ଦୁଇ ଜଣ ଭାଇ ରାହୁଲ ଏବଂ ରଞ୍ଜନ ଏବଂ ଗୋଟିଏ ସାନ ଭଉଣୀ ତାନିଆ ଥିଲେ। କିନ୍ତୁ କୈଳାସ ସବୁଠୁ ଅଧିକ ନିଜର ଚାକର କ୍ରିଷ୍ଣାଙ୍କୁ ଭଲ ପାଉଥିଲା। କ୍ରିଷ୍ଣା ତାଙ୍କର ବିଶ୍ୱସନୀୟ ଚାକର ଥିଲା। ସେ କ୍ରିଷ୍ଣାଙ୍କୁ ନିଜର ସାନ ଭାଇ ବୋଲି ଭାବୁଥିଲେ। କ୍ରିଷ୍ଣା ନିଜର ମାଲିକ କୈଳାସର ସବୁ କାମରେ ସାହାଯ୍ୟ କରୁଥିଲା। କିନ୍ତୁ କୈଳାସର ଦୁଇ ଜଣ ସାନ ଭାଇ କୌଣସି ବି କାମଧନ୍ଦା କରୁନଥିଲେ। ସେମାନେ ଦିନସାରା କୈଳାସର ପଇସାକୁ ଦୁଇ ହାତରେ ଖର୍ଚ୍ଚ କରି ଚାଲିଥିଲେ। ଦିନେ କ୍ରିଷ୍ଣା କୈଳାସକୁ କହିଲା,
ବଡ଼ବାବୁ, ଆପଣ ରାହୁଲ ବାବୁ ଏବଂ ରଞ୍ଜନ ବାବୁଙ୍କୁ ବୁଝାଉନାହାନ୍ତି କାହିଁକି? ଆପଣ ଦିନସାରା ପରିଶ୍ରମ କରି କାମ କରୁଛନ୍ତି, ଆଉ ସିଏ ଆପଣଙ୍କ ପରିଶ୍ରମର ପଇସାକୁ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ଆରେ କ୍ରିଷ୍ଣା, ଏବେ ମୁଁ ତତେ କିପରି ବୁଝାଇବି ରେ? ମୋର ମା ମରିବା ସମୟରେ ମୋ ଠାରୁ ଏକ ପ୍ରତିଶ୍ରୁତି ନେଇଥିଲେ ଯେ ଏମାନଙ୍କୁ କେବେ କୌଣସି ପ୍ରକାରର କଷ୍ଟ ଦେବିନି। ଏଥିପାଇଁ ମୁଁ ଏମାନଙ୍କୁ କିଛି କହିପାରୁନି। କିନ୍ତୁ ମାଲିକେ, ଏପରି ତ ଆପଣଙ୍କୁ ବର୍ବାଦ କରିଦେବେ। ଆରେ ନାଇଁ ରେ, ତୁ ବହୁତ ସରଳ ପିଲାଟାରେ କ୍ରିଷ୍ଣା। ଧୀରେ ଧୀରେ ଦୁହେଁ କାମଧନ୍ଦା କରିବାକୁ ଲାଗିବେ। ତୁ ଜମା ଚିନ୍ତା କରନା। ଆଚ୍ଛା, ମୋ କଥା ଧ୍ୟାନ ଦେଇ ଶୁଣେ। ମୁଁ ଆଜି ରାତିରେ ଘରକୁ ଡେରିରେ ଫେରିବି। ଆଜି ସବୁ ବ୍ୟବସାୟୀଙ୍କ ମିଟିଂ ଅଛି, ଆଉ ମୋତେ ସେଇଠିକୁ ଡକାଯାଇଛି। ଠିକ୍ ଅଛି ବଡ଼ ମାଲିକ, ଆପଣ କେବେ ବି ରାତିରେ ଆସନ୍ତୁ ପଛେ, ମୁଁ ଆପଣଙ୍କୁ ଅପେକ୍ଷା କରି ବସିଥିବି। କିନ୍ତୁ କାହିଁକି ମାଲିକେ? ଆପଣଙ୍କୁ ଖାଇବା ଗରମ କରିକି ଦେବାର ଅଛି ନା।
କ୍ରିଷ୍ଣାର କଥା ଶୁଣିକରି କୈଳାସ ହସି ହସି ନିଜର ଗାଡ଼ିରେ ଅଫିସ ଚାଲିଗଲେ। ମିଟିଂରେ ସହରର ଆଉ ଗୋଟିଏ ବଡ଼ ବ୍ୟବସାୟୀ ରାଜନ କସାନା ମଧ୍ୟ ଆସିଥିଲା। ସବୁ ବେପାରୀମାନେ ତା ଉପରେ ଚୋରିର ଆରୋପ ଲଗାଇଥିଲେ। ମିଟିଂରେ କୈଳାସ ନିଜର ସବୁ ବ୍ୟବସାୟୀ ଭାଇମାନଙ୍କୁ କହିଲେ,
ତମେ ସବୁ ଚିନ୍ତା କରନି। ଏହି କଥାର ନିର୍ଣ୍ଣୟ ମୁଁ ଗୋଟେ ସପ୍ତାହ ଭିତରେ କହିବି। ଏବେ ତମେ ସବୁ ନିଜର କାମରେ ଯାଇପାରିବ।
ମିଟିଂ ଶେଷ ହେବା ପରେ ରାଜନ କସାନା ହସି ହସି କୈଳାସର ପାଖକୁ ଆସି କହିଲା,
ଆପଣଙ୍କୁ କ'ଣ ଲାଗୁଛି କୈଳାସ ବାବୁ, ଏହି ବ୍ୟବସାୟୀମାନେ ମୋ ଉପରେ ଯେଉଁ ଦୋଷ ଲଗାଇଛନ୍ତି ତାହା ସତ ନା ମିଛ? ଏହା ସିଧା କଥା ରାଜନ, ବ୍ୟବସାୟୀମାନଙ୍କର ସବୁ ପଇସା ଆପଣଙ୍କ ସିକ୍ରେଟ୍ ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଛି। ଯଦି ଆକାଉଣ୍ଟରୁ ଟଙ୍କା କମିଯାଉଛି, ତେବେ ଆପଣଙ୍କ ଉପରେ ହିଁ ଦୋଷ ଲାଗିବ ନା? ମୁଁ ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇସାରିଛି। ଗୋଟେ ସପ୍ତାହ ଭିତରେ ଏହା ଜଣାପଡ଼ିଯିବ ଯେ ଆପଣଙ୍କ ଉପରେ ଲଗାଯାଇଥିବା ଦୋଷ ସତ ନା ମିଛ। ଦେଖନ୍ତୁ କୈଳାସ ବାବୁ, ମୁଁ ଆପଣଙ୍କୁ ମିଛ କଥା କହିବିନି। ଏହା ସତ ଯେ ମୁଁ ବ୍ୟବସାୟୀଙ୍କ 100 କୋଟି ଟଙ୍କା ଚୋରାଇଛି। ଯଦି ଆପଣ ସେଇ ବ୍ୟବସାୟୀଙ୍କ ସାମ୍ନାରେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିଦେବେ, ତେବେ ମୁଁ ସେ ଭିତରୁ 50 କୋଟି ଟଙ୍କା ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି।
ରାଜନର କଥା ଶୁଣି କୈଳାସ ବହୁତ ଜୋରରେ ରାଗିଗଲେ। ସେ ଜୋରରେ ଗୋଟିଏ ଚାପୁଡ଼ା ରାଜନର ଗାଲକୁ ମାରିଦେଲେ।
ତମକୁ ଲାଜ ଲାଗିବା କଥା ରାଜନ। ଏବେ ତ ମୁଁ ତମକୁ ଜେଲକୁ ହିଁ ପଠାଇ ରହିବି।
ଏତିକି କହି କୈଳାସ ସେଠାରୁ ଚାଲିଗଲେ। ରାଜନ କସାନା ରାଗରେ ଦାନ୍ତକୁ କଡ଼ମଡ଼ କରି କହିଲା,
ତତେ ମୁଁ ଏହା କରିବାକୁ ଯୋଗ୍ୟ ହିଁ ଛାଡ଼ିବିନି ଯେ ମୁଁ ତତେ ଜେଲ ପର୍ଯ୍ୟନ୍ତ ପଠାଇବୁ।
ରାଜନ କସାନା ଜଣେ ଅପରାଧ କରୁଥିବା ବ୍ୟକ୍ତି ଥିଲା। ସେ ନିଜର ସବୁ ଗୁଣ୍ଡାକୁ ଡାକି ଆଣି କହିଲା,
ଆଜି ରାତିରେ ତମେ ସବୁ କୈଳାସର ଫ୍ୟାକ୍ଟ୍ରିରେ ନିଆଁ ଲଗାଇ ଦିଅ। ମୋତେ ଖବର ମିଳିଛି ଯେ କିଛି ସମୟ ପୂର୍ବରୁ କୈଳାସ କୋଟିଏ ଟଙ୍କାର ମାଲ ନିଜ ଫ୍ୟାକ୍ଟ୍ରିରେ ଆଣି ରଖିଛି। ସେ ସେଇ ମାଲର ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ମଧ୍ୟ କରିନି। ଫ୍ୟାକ୍ଟ୍ରି ଜଳିବା ପରେ କୈଳାସ ରାସ୍ତା କଡ଼କୁ ଆସିଯିବ।
ରାଜନ କସାନାର ଲୋକମାନେ ସେହି କ୍ଷଣି କୈଳାସର ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲେ। କୈଳାସର ଫ୍ୟାକ୍ଟ୍ରି ଜଳି ପୋଡ଼ି ପାଉଁଶ ହୋଇଗଲା, ଆଉ ତା ସହିତ ତା ଭିତରେ ଥିବା କୋଟି କୋଟି ଟଙ୍କାର ମାଲ ମଧ୍ୟ। କୈଳାସ ରାସ୍ତା କଡ଼କୁ ଆସିଗଲା। ଏତେ ବଡ଼ କ୍ଷତି ହୋଇଥିବାର ଦେଖି କୈଳାସକୁ ବହୁତ ବଡ଼ ଆଘାତ ଲାଗିଲା। ଆଉ ଦିନେ ରାତିରେ କୈଳାସର ହଠାତ୍ ଦେହ ଖରାପ ହୋଇଗଲା। କୈଳାସର ଭଉଣୀ ତାନିଆ ନିଜର ସାନ ଭାଇମାନଙ୍କର ନମ୍ବରକୁ କଲ୍ କରି କରି ଥକି ଯାଇଥିଲା, କିନ୍ତୁ କେହି ଜଣେ ମଧ୍ୟ ତାର ଫୋନକୁ ଉଠାଇଲେ ନାହିଁ। ଆଉ କୈଳାସ ପାଖରେ ଏତେ ପଇସା ମଧ୍ୟ ବଞ୍ଚି ନଥିଲା ଯେ ସିଏ ନିଜର ଚିକିତ୍ସା କରାଇ ପାରିବ। କିଛି ସମୟ ଭିତରେ କ୍ରିଷ୍ଣା କିଛି ପଇସା ନେଇ ଆସିଲା। ଡାକ୍ତରଙ୍କୁ ଦେଖାଇ ସାରିବା ପରେ କୈଳାସ ନିଜର ଚାକର କ୍ରିଷ୍ଣାଙ୍କୁ କହିଲା,
କ୍ରିଷ୍ଣା, ତୋ ପାଖରେ ଏ ପଇସା କୁଆଡ଼ୁ ଆସିଲା? ମୋ ପାଖରେ ତ କାଣି କୋଡ଼ିଏଟି ବି ନାହିଁ। କ'ଣ ତୁ କାହାଠୁ ଉଧାର ମାଗିକି ଆଣିଛୁ କି? ନାଇଁ ବଡ଼ ମାଲିକ, ଯେବେ ଆପଣଙ୍କ ଦେହ ବହୁତ ଅଧିକ ଖରାପ ହେଇଗଲା, ତେବେ ମୁଁ ରଞ୍ଜନ ବାବୁଙ୍କ ପକେଟରୁ କିଛି ପଇସା ବାହାର କରିଦେଇଥିଲି। ମୁଁ ତାଙ୍କୁ କିଛି ପଇସା ନିଜ ପକେଟରେ ରଖୁଥିବାର ଦେଖିଥିଲି।
କ୍ରିଷ୍ଣା ଏହି କଥା କହି ହିଁ ଥିଲା, ସେତେବେଳେ କୈଳାସର ଦୁଇ ଜଣ ଭାଇ ରାଗରେ ଆସି କହିଲେ,
ଇଏ ଚୋରି କରିଛି ଭାଇ। ତୋର ସାହସ କିପରି ହେଲା, ମୋର ପକେଟରୁ ତୁ ପଇସା ବାହାର କରିଦେଲୁ? ବଡ଼ ମାଲିକଙ୍କ ଦେହ ହଠାତ୍ ଖରାପ ହେଇଯାଇଥିଲା। ମୁଁ ଏଇ କାରଣରୁ ଆପଣଙ୍କ ପକେଟରୁ କିଛି ପଇସା ବାହାର କରିଲି। ମୋ ପାଖରେ ଏତେ ବେକାର କାମ ପାଇଁ ପଇସା ନାହିଁ ଯେ ମୁଁ ୟାଙ୍କ ଚିକିତ୍ସା ପାଇଁ ପଇସା ଖର୍ଚ୍ଚ କରିବି।
ଆଜିଠୁ ତୁ ମୋ ପକେଟକୁ ଛୁଇଁବୁନି ମଧ୍ୟ। ଏହା କିପରି କଥା କହୁଛନ୍ତି ଆପଣ ରଞ୍ଜନ ବାବୁ? ଯେବେ ବଡ଼ ମାଲିକଙ୍କ ସମୟ ଭଲ ଥିଲା, ତେବେ ଆପଣ ତାଙ୍କର ସମ୍ପତ୍ତିକୁ ମନ ଇଚ୍ଛା ଖର୍ଚ୍ଚ କରୁଥିଲେ। ଆଉ ଯେବେ ତାଙ୍କର ଖରାପ ସମୟ ଆସିଯାଇଛି, ତେବେ ଆପଣ ତାଙ୍କର ଚିକିତ୍ସା ପାଇଁ କିଛି ବି ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ମୁଁ ଆପଣଙ୍କୁ ଅନେକ ଥର ବଡ଼ ମାଲିକଙ୍କ ପକେଟରୁ ପଇସା ବାହାର କରିଥିବାର ଦେଖିଛି। ଆଉ ଯେବେ ବି ମୁଁ ବଡ଼ ମାଲିକଙ୍କୁ ଏହାର ଅଭିଯୋଗ କରିଛି, ତେବେ ସିଏ ସବୁବେଳେ ହସି ହସି ଏଇ କଥାକୁ ଟାଳି ଦେଉଥିଲେ। ମୋ ସହିତ ଯୁକ୍ତିତର୍କ କରୁଛୁ ବଦମାସ ଚାକର!
ରଞ୍ଜନ କ୍ରିଷ୍ଣାଙ୍କୁ ବହୁତ ଜୋରରେ ବାଡ଼େଇଦେଲା।
ବଡ଼ ମାଲିକ, ଇଏ କିପରି ମତେ ମାରୁଛନ୍ତି? ଆପଣ ୟାଙ୍କୁ କିଛି ବି କହୁନାହାନ୍ତି କାହିଁକି? ତୁ ଚୋରି କରିଛୁ କ୍ରିଷ୍ଣା, ଏଇ କ୍ଷଣି ମୋ ଘରୁ ତୁ ବାହାରି ଯା। ଏ କ'ଣ କହୁଛନ୍ତି ଆପଣ ବଡ଼ ମାଲିକେ? ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ମୁଁ କେବଳ ଆପଣଙ୍କ ଚିକିତ୍ସା ପାଇଁ ରଞ୍ଜନ ବାବୁଙ୍କ ପକେଟରୁ ପଇସା ବାହାର କରିଥିଲି। ହଁ, କିନ୍ତୁ ତୋର ସାହସ କିପରି ହେଲା ଚୋରି କରିବାକୁ? ଟିକେ ବେମାର ହିଁ ପଡ଼ିଥିଲି ନା, ମରି ତ ଯାଇନଥିଲି ମୁଁ। ଏଇ କ୍ଷଣି ମୋ ଘରୁ ବାହାରି ଯା।
କୈଳାସ କ୍ରିଷ୍ଣାଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେଲା। କ୍ରିଷ୍ଣା ଆଖିରେ ଲୁହ ନେଇ ଦୁଃଖରେ କୈଳାସକୁ କହିଲା,
ହଁ, ଯାଉଛି। ଆଉ କେବେ ବି ଏ ଘରେ ପୁଣି ପାଦ ରଖିବିନି ବଡ଼ ମାଲିକେ। ବଡ଼ ମାଲିକେ, ରଞ୍ଜନ ବାବୁ ଯେବେ ମୋତେ ଚାପୁଡ଼ା ମାରିଲେ, ତେବେ ମୋତେ ଏତେ ଖରାପ ଲାଗିଲାନି ଯେତିକି ଆପଣ ଏଇ ଧକ୍କା ଦେବା ଦ୍ୱାରା ମୋତେ ଲାଗୁଛି। ଆଜି ମୁଁ ଏଇ ଦୁନିଆକୁ ବୁଝିଗଲି ବଡ଼ ମାଲିକେ, ଚାକର କେତେ ବି ବଡ଼ ହୋଇଯାଉନା କାହିଁକି, ତାର ମୁଣ୍ଡ ସବୁବେଳେ ମାଲିକର ଜୋତା ତଳେ ହିଁ ଦବି କରି ରହିଥାଏ।
ଏତିକି କହି କ୍ରିଷ୍ଣା କୈଳାସର ଘରୁ ବାହାରକୁ ଚାଲିଗଲା ଆଉ ରାଗରେ ଗୋଟିଏ ଫୁଟପାଥ ଉପରକୁ ଯାଇ କାନ୍ଦିବାକୁ ଲାଗିଲା। ଆଉ ସେତେବେଳେ ଜଣେ ବ୍ୟକ୍ତି ଜୋର ଜୋରରେ ଦୌଡ଼ି ତା ପାଖରେ ଆସି ତଳେ ପଡ଼ିଗଲା। ସେହି ବ୍ୟକ୍ତି ଜଣକ ବହୁତ ଜୋରରେ ଧଇଁସଇଁ ହେଉଥିଲା, ତାର ଶରୀରରୁ ରକ୍ତ ବୋହି ଚାଲିଥିଲା।
ଏ ତମକୁ କ'ଣ ହେଲା? ତମକୁ ତ ଗୁଳି ବାଜିଛି।
ସେହି ଲୋକଟି ଏକ ଛୋଟିଆ ଶିଶି ଏବଂ ଏକ ବହୁତ ବଡ଼ ଫାଇଲ ଧରେଇ ଦେଇ କହିଲା,
ମୁଁ ହେଉଛି ଜଣେ ସାଇଣ୍ଟିଷ୍ଟ। ମୋ ପଛରେ କିଛି ଲୋକ ପଡ଼ିଯାଇଛନ୍ତି। ତମେ ମୋତେ ଏଠିକାର ଲୋକ ଜଣାପଡ଼ୁନ, ତମେ ଗାଁର ଲୋକ ଭଳି ଲାଗୁଛ। କିନ୍ତୁ ଏଇଟା କ'ଣ? ଏ ଶିଶିରେ ପ୍ରସ୍ତୁତ କରାଯାଇଥିବା ଏପରି ଏକ ଫର୍ମୁଲା ଅଛି, ଯେଉଁଥିରେ ତମେ ହୀରାର ପଣସ ଚାଷ କରିପାରିବ। ଆଉ ଏହି ଫାଇଲରେ ତାର ଫର୍ମୁଲା ମଧ୍ୟ ଲେଖା ହୋଇଛି।
ସେତେବେଳେ କିଛି ଲୋକ ହାତରେ ବନ୍ଧୁକକୁ ଧରି କ୍ରିଷ୍ଣା ଆଡ଼କୁ ଦୌଡ଼ି ଦୌଡ଼ି ଆସିବାରେ ଲାଗିଲେ। କ୍ରିଷ୍ଣା ସେଠାରୁ ଦୌଡ଼ି ପଳେଇଗଲା ଆଉ ସିଧା ନିଜ ଗାଁରେ ପହଞ୍ଚିଗଲା। କ୍ରିଷ୍ଣାର ଅଳ୍ପ ବହୁତ ଜମି ଥିଲା। କ୍ରିଷ୍ଣା ନିଜ ଜମିରେ ପଣସର ମଞ୍ଜି ବୁଣିବାକୁ ଲାଗିଲା। ଆଉ ସିଏ ସେହି ବ୍ୟକ୍ତିର କହିବା ଅନୁସାରେ ସେହି ଶିଶିରେ କେମିକାଲର ପ୍ରୟୋଗ ପଣସର ଫସଲରେ କଲା। ତେବେ ତା ସାମ୍ନାରେ ଏକ ଚମତ୍କାର ହେଇଗଲା। ଗଛରେ ହୀରାର ପଣସ ଫଳିଗଲା। ଏହା ଦେଖିକରି କ୍ରିଷ୍ଣା ଖୁସିରେ ପାଗଳ ହେଇଗଲା। ସେହି ସମୟରେ ତାର ମା ମଧ୍ୟ ସେଇଠି ଉପସ୍ଥିତ ଥିଲେ।
ମା, ଦେଖିବ, ଏବେ ମୁଁ କିଛି ଦିନରେ ଧନୀ ହେଇଯିବି। ଧନୀ ହେବା ପରେ ମୁଁ ସର୍ବପ୍ରଥମେ ମୋର ବଡ଼ ମାଲିକକୁ ଯାଇ କହିବି, କାରଣ ସିଏ ବି ମୋତେ ଚୋର କହିଲେ, ଯେବେକି ମୁଁ ତାଙ୍କ ପାଇଁ ହିଁ ଚୋରି କରିଥିଲି।
କ୍ରିଷ୍ଣାର କଥା ଶୁଣି ମା ହସି ହସି କହିଲେ, ମୁଁ କୈଳାସକୁ ବହୁତ ବର୍ଷ ହେଲା ଜାଣିଛି ପୁଅ। ଯେବେ ତୁ ବହୁତ ଛୋଟ ଥିଲୁ, ସେତେବେଳେ ସିଏ ତତେ ବହୁତ ସ୍ନେହରେ ଏଠାରୁ ନେଇଯାଇଥିଲେ। ସେହି ବିଚରା ତତେ ଏହି କାରଣରୁ ଘରୁ ବାହାର କରିଦେଲେ ଯେ ସିଏ ଗରିବ ହୋଇଯାଇଥିଲା। ତାକୁ ବିଲକୁଲ ବି ଭଲ ଲାଗୁନଥିଲା ଯେ ତାର ସାନ ଭାଇ ତା ସାମ୍ନାରେ ତତେ ଚାପୁଡ଼ା ମାରିଲା। ଏଥିପାଇଁ ତତେ ସିଏ ତୋ ଗୋଡ଼ରେ ଛିଡ଼ା ହେବା ପାଇଁ ଘରୁ ବାହାର କରିଦେଲା। ନିଜ ମାର କଥା ଶୁଣି କ୍ରିଷ୍ଣା ଗଭୀର ଚିନ୍ତାରେ ବୁଡ଼ିଗଲା।
ଏବେ ମୁଁ ସବୁ ବୁଝିଗଲି ମା, ଯେ ଆସିବା ସମୟରେ ବଡ଼ ମାଲିକ କାନ୍ଦୁଥିଲେ କାହିଁକି। ତମେ ଜମା ଚିନ୍ତା କରନି, ମୁଁ ସବୁ କିଛି ଠିକ୍ କରିଦେବି।
କ୍ରିଷ୍ଣା ସବୁ ହୀରାର ପଣସକୁ ବିକ୍ରି କରିଦେଲା ଆଉ ବହୁତ ଧନୀ ହେଇଗଲା। କିନ୍ତୁ ଯେବେ ସିଏ କୈଳାସର ଘରକୁ ଗଲା, ତେବେ ତାକୁ ଜଣାପଡ଼ିଲା ଯେ କୈଳାସର ସ୍ତ୍ରୀ ମରିଗଲେଣି ଆଉ କୈଳାସର ଭାଇମାନେ ତାକୁ ଧକ୍କା ଦେଇ ଘରୁ ବାହାର କରିଦେଲେ ଆଉ କୈଳାସର ଘର ବି ବିକ୍ରି ହେଇସାରିଛି। କ୍ରିଷ୍ଣା ପୁରା ସହରରେ କୈଳାସ ଏବଂ ତାନିଆକୁ ଖୋଜିବାରେ ଲାଗିଗଲା। ସନ୍ଧାନ କରି କରି ସିଏ କୈଳାସର ଫ୍ୟାକ୍ଟ୍ରିକୁ ଗଲା। ଫ୍ୟାକ୍ଟ୍ରିର ଜଣେ ପୁରୁଣା ମୂଲିଆ କ୍ରିଷ୍ଣାକୁ କହିଲା,
କୈଳାସ ବାବୁଙ୍କ ସହିତ ବହୁତ ଖରାପ ହେଲା କ୍ରିଷ୍ଣା, ତମେ ଆସିବାରେ ବୋଧେ ଟିକେ ଡେରି କରିଦେଲ। ମୋତେ କେମିତି ବି ହଉ ବାସ୍ ଥରେ ବଡ଼ ମାଲିକଙ୍କ ଠିକଣା ହିଁ ମିଳିଯାଉ। ଜାଣିଛ କ୍ରିଷ୍ଣା, ମୁଁ ମୋ ଜୀବନରେ କୈଳାସ ବାବୁଙ୍କ ପରି ସଚ୍ଚୋଟ ବ୍ୟକ୍ତି ଜମା ଦେଖିନି। ସତ କଥା ଏହା ଯେ କ୍ରିଷ୍ଣା, ଯେ କୈଳାସ ବାବୁଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗି ହିଁ ନଥିଲା, ତାହା ତ ଲଗାଯାଇଥିଲା। ଏହା କ'ଣ କହିଯାଉଛ ତମେ? ମୁଁ ବିଲକୁଲ ସତ କହୁଛି କ୍ରିଷ୍ଣା, ତା ଅନ୍ୟ କେହି ନୁହେଁ, ତା ରାଜନ କସାନା ଲଗାଇଥିଲା। ବାସ୍ ଗୋଟେ ଜିନିଷ ମୁଁ ବୁଝିପାରିଲି ଯେ ପ୍ରକୃତରେ ସେ ଫ୍ୟାକ୍ଟ୍ରିରେ ନିଆଁ ଲଗାଇବାରେ ସିଏ ସଫଳ କିପରି ହେଲା, ମୁଁ କିଛି ବୁଝିପାରିଲିନି।
କାରଣ କୈଳାସ ନିଜ ଫ୍ୟାକ୍ଟ୍ରିରେ କିଛି ଏପରି ଗୋଟେ ଗ୍ୟାଜେଟ୍ ଲଗାଇ ରଖିଥିଲେ ଯେ ଫ୍ୟାକ୍ଟ୍ରିରେ ଯଦି କିଏ ସ୍ମୋକିଂ କରୁଥିଲା, ତେବେ ବିପଦର ସାଇରନ୍ ବାଜି ଯାଉଥିଲା। କିନ୍ତୁ ସେଇଦିନ ରାତିରେ ବାଜିଲାନି। ଭଗବାନ ରାଜନ କସାନାକୁ କେବେ ବି କ୍ଷମା କରିବେନି।
ଏତିକି କହି ସେହି ମୂଲିଆ ସେଠାରୁ ଚାଲିଗଲା। କିନ୍ତୁ କ୍ରିଷ୍ଣା ନିଜର ସନ୍ଧାନ ଜାରି ରଖିଲା। ଦିନେ କ୍ରିଷ୍ଣା ନିଜ କାରରେ କୈଳାସକୁ ଖୋଜିବାକୁ ବାହାରିଗଲା। ସେତେବେଳେ ତାର ନଜର ରାହୁଲ ଏବଂ ରଞ୍ଜନ ଉପରେ ପଡ଼ିଲା, ଯେଉଁମାନେ କୈଳାସର ସବୁଠୁ ବଡ଼ ଶତ୍ରୁ ରାଜନ କସାନା ସହିତ ବସିକରି ଯାଉଥିଲେ। କ୍ରିଷ୍ଣା ସେମାନଙ୍କ ପିଛା କରି କରି ସେମାନଙ୍କ ଅଫିସ ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ଲୁଚିକରି ସେମାନଙ୍କ କଥା ଶୁଣିବାକୁ ଲାଗିଲା। ରାହୁଲ ଏବଂ ରଞ୍ଜନ ରାଜନ କସାନା ସହିତ କଥା ହେଉଥିଲେ।
ମାନିଗଲୁ ଆପଣଙ୍କୁ ରାଜନ କସାନା ବାବୁ। ଆପଣ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲେ ଆଉ ଭାଇଙ୍କୁ ସନ୍ଦେହ ମଧ୍ୟ ହେଲାନି ଯେ ସେଇ ନିଆଁ ଆପଣ ହିଁ ଲଗାଇଥିଲେ। କୈଳାସକୁ ତ ଏହା ମଧ୍ୟ ଜଣା ନାହିଁ ଯେ ତାଙ୍କ ଫ୍ୟାକ୍ଟ୍ରି ନିଆଁ ଲଗାଇବାରେ ସାହାଯ୍ୟ କରିବା ବାଲା ତାଙ୍କର ଦୁଇ ଜଣ ଭାଇ ଥିଲେ। 50 କୋଟି ଟଙ୍କା ପାଇବା ପାଇଁ କୌଣସି ଭାଇ ନିଜ ଭାଇକୁ ମଧ୍ୟ ମାରିଦେବ। ଆଉ ପୁଣି କୈଳାସ ତ ଆମ ଦୁହିଁଙ୍କ ସାବତ ଭାଇ ଥିଲା।
ସେତେବେଳେ କ୍ରିଷ୍ଣା ସେହି ତିନି ଜଣଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା। ସେହି ତିନି ଜଣ କ୍ରିଷ୍ଣାଙ୍କୁ ଦେଖିକରି ବହୁତ ଅଧିକ ଡରିଗଲେ।
କ୍ରିଷ୍ଣା, ତୁ ଏପରି ମହଙ୍ଗା କପଡ଼ା କିପରି ପିନ୍ଧିଛୁ? କ'ଣ କେଉଁଠୁ ଚୋରେଇକି ନେଇକି ଆସିଛୁ କି? ଚୋରେଇକି ନୁହଁ ରଞ୍ଜନ ବାବୁ, ମୁଁ ନିଜ ପରିଶ୍ରମରେ ରୋଜଗାର କରିଛି। ଆଉ ତମେ ଦୁହେଁ କ'ଣ ଜାଣିବ ପରିଶ୍ରମ କରିବା? ତମେ ଦୁହେଁ ତ କେବଳ ନିଜ ବଡ଼ ଭାଇର ସମ୍ପତ୍ତିକୁ ଦୁଇ ହାତରେ ଖର୍ଚ୍ଚ କରି ଚାଲିଛ। କିନ୍ତୁ ତୁମେ ଦୁହେଁ ଏତେ ତଳକୁ ଖସିଯିବ, ଏହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆରେ, କୌଣସି ସଖ୍ୟ ଭାଇ ମଧ୍ୟ ନିଜ ଭାଇଙ୍କ ସହିତ ଏପରି କରନ୍ତିନି, ଯେତିକି ବଡ଼ ମାଲିକ ତମ ଦୁଇ ଜଣ ସାବତ ଭାଇଙ୍କ ପାଇଁ କରିଛନ୍ତି। ହଁ, ତୁ ତ ଆମର କ'ଣ କ୍ଷତି କରିଦେବୁ? ବର୍ତ୍ତମାନ ମୋତେ ଭଲରେ ଭଲରେ ଏହା କହିଦିଅ ଯେ ବଡ଼ ମାଲିକ କେଉଁଠି ଅଛନ୍ତି। ଆମେ ଏହା କ'ଣ ଜାଣିବୁ ଯେ ସେ କେଉଁଠି ଅଛନ୍ତି? ଯଦି ଖୋଜିବାକୁ ଅଛି, ତେବେ ଯାଇ କୌଣସି ମନ୍ଦିର ବାହାରେ ଖୋଜେ। ଦୁଇ ଭାଇ ଭଉଣୀ କେଉଁଠି ଭିକ ମାଗୁଥିବେ। ତୁମ ଦୁହିଁଙ୍କର ତ ମୁଁ ଚାହିଁ ମଧ୍ୟ କିଛି ବି କରିପାରିବିନି, କାରଣ ବଡ଼ ମାଲିକ ତମ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ତମକୁ ତମର କର୍ମର ଫଳ ଭଗବାନ ହିଁ ଦେବେ। କିନ୍ତୁ ରାଜନ କସାନା, ଯେଉଁଦିନ ମୋତେ ବଡ଼ ମାଲିକ ଦେଖା ହେଇଯିବେ ନା, ସେଇଦିନ ମୁଁ ତତେ ତୋର କର୍ମର ଫଳ ଦେବି।
ଏତିକି କହି କ୍ରିଷ୍ଣା ରାଗରେ ବାହାରକୁ ଚାଲିଗଲା। କ୍ରିଷ୍ଣା ପାଗଳଙ୍କ ପରି କୈଳାସକୁ ଖୋଜି ଚାଲିଥିଲା। କିଛି ମାସ ପରେ କ୍ରିଷ୍ଣା ଗୋଟେ ମନ୍ଦିରରେ ଯାଇ ପହଞ୍ଚିଲା। ସେ ଦେଖିଲା କୈଳାସ ଏବଂ ତାର ସାନ ଭଉଣୀ ତାନିଆ ମନ୍ଦିର ବାହାରେ ବସି ରହିଛନ୍ତି। ଏହା ଦେଖି କ୍ରିଷ୍ଣାର ଆଖିରେ ଲୁହ ଆସିଗଲା। ସେ ଦୌଡ଼ି ଦୌଡ଼ି କୈଳାସ ପାଖରେ ପହଞ୍ଚିଗଲା।
ମୁଁ ଆସିଗଲି ମାଲିକେ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଚାପଟାକୁ ବୁଝିପାରିଲିନି, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି।
କ୍ରିଷ୍ଣାଙ୍କୁ ଧନୀ ହୋଇଥିବାର ଦେଖି କୈଳାସର ଆଖିରେ ଖୁସିର ଲୁହ ଆସିଗଲା ଆଉ ତାନିଆର ମଧ୍ୟ।
ତୁ ଯିବା ପରେ ମୋ ସ୍ତ୍ରୀ ମଧ୍ୟ ମୋତେ ଛାଡ଼ି ଚାଲିଗଲା କ୍ରିଷ୍ଣା। ଆଉ ମୋତେ କିଛି ଦିନ ହେଲା ଜଣା ପଡ଼ିଲା ଯେ ମୋ ଫ୍ୟାକ୍ଟ୍ରିରେ ନିଆଁ ମୋର ଭାଇମାନେ ହିଁ ଲଗାଇଥିଲେ, ଆଉ ଭଗବାନ ତାଙ୍କୁ ଏହି କର୍ମର ଫଳ ମଧ୍ୟ ଦେଇଦେଲେ। ସେ ଦୁହେଁ ପରଦିନ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଗଲେ। ବୋଧହୁଏ ଆପଣଙ୍କୁ ପୁରା ଘଟଣା ଜଣା ନାହିଁ ବଡ଼ ମାଲିକ। ଏହି ଖେଳର ଅସଲି ସୂତ୍ରଧାର ରାଜନ କସାନା ଥିଲା। ସେ ଏହି ରଜନ ବାବୁ ଏବଂ ରାହୁଲ ବାବୁଙ୍କୁ ଉସ୍କାଇଥିଲା, ଆଉ ସେ ଦୁହିଁଙ୍କୁ 50 କୋଟିର ଲୋଭ ଦେଖାଇ ଆପଣଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲା। ଅସଲି ଅପରାଧୀ ହେଲା ରାଜନ କସାନା।
ସେତେବେଳେ ହଠାତ୍ କୈଳାସ ଟଳମଳ ହୋଇ ଜମି ଉପରେ ପଡ଼ିଗଲା। ଏହା ଦେଖିକରି କ୍ରିଷ୍ଣା ଏବଂ ତାନିଆ ବହୁତ ଅଧିକ ଡରିଗଲେ।
ଆପଣ ଜମା ଚିନ୍ତା କରନ୍ତୁନି ମାଲିକେ, ମୁଁ ଆପଣଙ୍କୁ ଏବେ ଆଉ ଏଇ କ୍ଷଣି ହସ୍ପିଟାଲକୁ ନେଇକରି ଚାଲିଯିବି। ନାଇଁ ରେ କ୍ରିଷ୍ଣା, ତୁ ବିଲକୁଲ ଠିକ୍ ସମୟରେ ଆସିଛୁ। ପ୍ରକୃତରେ ମୋତେ କ୍ୟାନ୍ସର ହେଇଯାଇଛି ରେ, ମୁଁ ଏବେ ଆଉ ବଞ୍ଚିବିନି। କିନ୍ତୁ ମୁଁ ମରିବା ପରେ ତୁ ତାନିଆର ଧ୍ୟାନ ରଖିବୁ, ତାକୁ ବାହା ହେଇଯିବୁ ଆଉ ରାଜନ କସାନାକୁ ଜମା ଛାଡ଼ିବୁନି।
ଏତିକି କହି କୈଳାସର ପ୍ରାଣ ଛାଡ଼ିଗଲା। କ୍ରିଷ୍ଣା କୈଳାସର ଅନ୍ତିମ ସଂସ୍କାର କରିଦେଲା ଆଉ ତାପରେ ତାନିଆ ସହିତ ବାହା ବି ହୋଇଗଲା। କ୍ରିଷ୍ଣା ଏବେ ବହୁତ ଧନୀ ଲୋକ ହୋଇଯାଇଥିଲା। କ୍ରିଷ୍ଣା ଠିକ୍ ରାଜନ କସାନା ପରି ହିଁ ତାର ହିଁ ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲା। ରାଜନ କସାନା ମଧ୍ୟ ରାସ୍ତା କଡ଼କୁ ଆସିଗଲା, କିନ୍ତୁ ସିଏ ଏହି ସଦମାକୁ ସହ୍ୟ କରିପାରିଲାନି ଆଉ ପାଗଳ ହୋଇଗଲା। କିଛି ଦିନ ପରେ କ୍ରିଷ୍ଣା ନିଜ ସ୍ତ୍ରୀ ତାନିଆକୁ ନେଇ ନିଜ ଗାଁକୁ ଚାଲିଗଲା ଆଉ ସେଇଠି ଏକ ବଙ୍ଗଳା ତିଆରି କରି ରହିବାକୁ ଲାଗିଲା। କ୍ରିଷ୍ଣା ଆଜି ମଧ୍ୟ ହୀରାର ପଣସ ଚାଷ କରୁଛି। ଘଞ୍ଚ ଜଙ୍ଗଲ ପାଖରେ ଗୋଟିଏ ଗାଁ ଥିଲା ସୋନପୁର। ସୋନପୁରରେ ମହେଶ ଏବଂ ତା ସ୍ତ୍ରୀ ଜୟା ରହୁଥିଲେ।
ଆରେ ମହେଶ, କେବେ ଫେରାଇବ ମୋ ଋଣ?
ବହୁତ ଜଲ୍ଦି ମାଲିକ, ଯେପରି ହିଁ ପଇସା ଏକାଠି ହୋଇଯିବ ତେବେ ସିଧା ଆପଣଙ୍କ ପାଖକୁ ଆସିଯିବି।
ଠିକ ଅଛି, ମୁଁ ଅପେକ୍ଷା କରିବି।
ହଉ ମାଲିକ।
ମହେଶର ସ୍ତ୍ରୀ ମହାଜନ ଯୋଗୁଁ ଚିନ୍ତିତ ରହୁଥିଲା। ଆରେ ଶୁଣୁଛ, ଆମେ କେତେ ସୁଧ ଦେବା ମାଲିକକୁ? ଯେତିକି ଋଣ ଦେଇଥିଲେ ତାର ତ ଦୁଇ ଗୁଣା ଦେଇସାରିଛି ଆମେ।
ଜଣା ନାହିଁ, ଏସବୁ ମୁଁ କିଛି ବୁଝିପାରୁନି। ମୁଁ ତ କେବଳ ଏତିକି ହିଁ ଜାଣିଛି ଯେ ଆମକୁ ଯଦି ଏହି ଘରେ ରହିବାର ଅଛି, ତେବେ ଆମକୁ ମାଲିକକୁ ପଇସା ଦେବାକୁ ହିଁ ପଡ଼ିବ।
ଠିକ୍ ଅଛି। ଦିନକର କଥା, ମହେଶ ଜଙ୍ଗଲରେ ଗୋଟିଏ ବଡ଼ ଗଛର ସଉଦା କଲା। ତା ଦ୍ୱାରା ବହୁତ ଅଧିକ ପଇସା ମିଳିଲା। ଯେବେ ସେ ଘରକୁ ଫେରିଲା,
ଏବେ ଯାଇ ଏଇ ପଇସା ମାଲିକକୁ ଦେଉଛି।
ଆରେ ଆରେ, ସବୁ ପଇସା ତାଙ୍କୁ ଦେବାର କଣ ଆବଶ୍ୟକତା ଅଛି? ଅଧା ଆମେ ରଖିନବା।
କିନ୍ତୁ କାହିଁକି?
କାହିଁକି କଣ? ମୋ ଶରୀରରେ ଗୋଟିଏ ବି ଅଳଙ୍କାର ନାହିଁ। କମ ସେ କମ ଏଇ ପଇସାରେ ମୋ ପାଇଁ ଗୋଟିଏ କାନର କିଣିଦିଅ।
ଆଉ ଯଦି ମାଲିକ ଜାଣିଯିବେ, ତେବେ ସେ ରାଗିଯିବେ।
ତାଙ୍କୁ କିଏ କହିବ?
ଠିକ୍ ଅଛି, ମୁଁ କାନର ନେଇକି ଆସୁଛି।
ମହେଶ ଗୋଟିଏ ସୁନାର ବଳା କିଣିଲା ଆଉ ବଞ୍ଚିଥିବା ପଇସାକୁ ନେଇ ସେ ମାଲିକ ପାଖକୁ ଗଲା।
ଆରେ ବାବା, ଆଜି ତ ତୋର ରୋଜଗାର ଭଲ ହେଇଛି।
ହଁ ମାଲିକ।
ତୁ ଏମିତି ହିଁ ସଚ୍ଚୋଟତାର ସହିତ ପଇସା ଆଣିକି ଦେବୁ, ତେବେ ବହୁତ ଜଲ୍ଦି ତୋର ଘର ତୋର ହୋଇଯିବ।
ଆଉ କେତେ ଟଙ୍କା ଦେବାର ଅଛି ମାଲିକ?
ବାସ୍ 20,000 ଟଙ୍କା।
ଠିକ୍ ଅଛି, ଆଶା କରୁଛି ଜଲ୍ଦି ଦେଇଦେବି।
ମହେଶ ସେଠାରୁ ନିଜ ଘରକୁ ଗଲା। ମୋର ବଳା ଆଣିଲ କି?
ହଁ, ଏଇ ନିଅ। କିନ୍ତୁ ମୋତେ ଲାଗୁଛି ମୋତେ ମାଲିକଙ୍କୁ ଟଙ୍କା ଦେଇଦେବାର ଉଚିତ ଥିଲା।
ତାହା କାହିଁକି?
ବାସ୍ 20,000 ହିଁ ବଞ୍ଚିଛି। ଏହି କାନର ଯଦି ଆଣିନଥାନ୍ତି, ତେବେ 10,000 ହିଁ ବଞ୍ଚିଥାନ୍ତା।
କିଛି ଅସୁବିଧା ନାହିଁ, ଆଗାମୀ ଥର ରୋଜଗାର କଲେ ଦେଇଦବ। ବର୍ତ୍ତମାନ ତ ମୁଁ ଏହି ବଳା ପିନ୍ଧିବି। ବଳା ପିନ୍ଧି ଜୟା ବହୁତ ଖୁସି ଥିଲା। ସେ ନିଜର ବଳାକୁ ଦେଖାଇବା ପାଇଁ ନିଜର ପଡ଼ୋଶୀ ଘରକୁ ଗଲା। ଆରେ ଶିଲା, ଏଇ ଦେଖେ, ମୋ ସ୍ୱାମୀ ମୋ ପାଇଁ ବଳା କିଣିକି ଆଣିଛନ୍ତି। ଏହା ତ ବହୁତ ସୁନ୍ଦର ଦିଦି, ସତ ନା? ଜୟା ଗାଁର ସବୁ ମହିଳାଙ୍କୁ ନିଜର ବଳା ଦେଖାଇଲା। ଆଉ ରାତିରେ ଯେବେ ଜୟା ଶୋଇଥିଲା, ତେବେ ଗୋଟିଏ ଚୋର ଜୟାର କାନରୁ ବଳା ଚୋରେଇ ନେଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ, ହେ ଭଗବାନ, ମୋର କାନର ବଳା! ହେ ଭଗବାନ, ମୋର କାନର ବଳା ଚୋରି ହେଇଗଲା।
ତମେ କାହାକୁ ନିଜର କାନର ଦେଖାଇଥିଲ?
କାହାକୁ ନୁହେଁ, ବାସିଲାକୁ, ବିମଳାକୁ, ପ୍ରଭାକୁ।
ପୁରା ଗାଁରେ ତ ଢେଣ୍ଡୁରା ପିଟି ଆସିଗଲଣି, ଆଉ କହୁଛ କାହାକୁ ବି ଦେଖାଇନି। ତମର ତ ମୁଣ୍ଡ ଖରାପ ହେଇଗଲାଣି। ତାଠୁ ଭଲ ହେଇଥାନ୍ତା ମୁଁ ସେଇ ଟଙ୍କା ମାଲିକକୁ ଦେଇ ଦେଇଥାନ୍ତି। ମୂର୍ଖ କୋଉଠିକାର।
ଜୟା ପେଟରେ କୌଣସି ବି କଥା ରହେନି। ସେ ସବୁ କଥାକୁ ପ୍ରଚାର କରିଦେଉଥିଲା। ଯଦି ତା ଘରେ କିଛି ଭଲ ଖାଦ୍ୟ ବି ହେଇଥିବ, ତେବେ ପୁରା ଗାଁକୁ ଜଣା ପଡ଼ିଯାଏ।
ଆରେ ମହେଶ ଭାଇ, ଆଜି ତମ ଘରେ କ୍ଷୀରି ତିଆରି ହେଇଛି, ଆମକୁ ଡାକିନ? ଭାଇ, ଏପର୍ଯ୍ୟନ୍ତ ତ ମୁଁ ଘରେ ବି ପହଞ୍ଚିନି, ମୁଁ କେମିତି ଜାଣିବି ଯେ କ'ଣ ତିଆରି ହେଇଛି? ଆମେ ସବୁ ଜାଣିଛୁ, ଜୟା ଭାଉଜ କହିଲାଣି।
ମହେଶ ରାଗରେ ତମତମ ହୋଇ ଘରେ ପହଞ୍ଚିଲା।
ପୁରା ଗାଁ ଲୋକଙ୍କୁ କହିସାରିଛ ଯେ ତମେ କ୍ଷୀରି କରିଛ।
ଏଥିରେ କ'ଣ ଭୁଲ କଲି? ତିଆରି କରିଛି ତ କରିଛି।
ଆରେ କରୁଛ ଯଦି ନିଜେ ଖାଅ ନା, ଦୁନିଆକୁ କହିବା କ'ଣ ଦରକାର? ତମର ଏଇ ଅଭ୍ୟାସ ଯୋଗୁଁ ମୁଁ ବିରକ୍ତ ହେଇଗଲିଣି। କୌଣସି କଥାକୁ ପେଟ ଭିତରେ ରଖିପାରୁନ, ସବୁ କଥାକୁ ଢେଣ୍ଡୁରା ପିଟୁଛ।
ପ୍ରାୟତଃ ମହେଶ ଜୟାକୁ ଗାଳି ବି ଦଉଥିଲା। ଦିନକର କଥା, ମହେଶ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। ସେ ଗୋଟିଏ ବହୁତ ମୋଟା ଗଛ କାଟୁଥିଲା। ସେତେବେଳେ ତାର ଗୋଡ଼କୁ କିଛି ବାଜିଲା। ସେ ତଳେ ମାଟି ଖୋଳିଲା। ତେବେ ତାକୁ ଗୋଟିଏ ମାଠିଆ ମିଳିଲା, ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଥିଲା।
ବାহ ବାହ, ମୋର ତ ଭାଗ୍ୟ ଖୋଲିଗଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ଏହାକୁ ଘରକୁ ନେଇକି ଯିବି। ନାଇଁ ନାଇଁ,
ମହେଶକୁ ଜୟାର ମୂର୍ଖତା ମନେ ପଡ଼ିଗଲା।
ଯଦି ମୁଁ ଏଇ ମାଠିଆକୁ ଘରକୁ ନେଇକି ଯିବି, ତେବେ ଜୟା ସମସ୍ତଙ୍କୁ କହିଦେବ ଯେ ଘରେ ସୁନାର ମାଠିଆ ଅଛି ଆଉ ସବୁ କିଛି ଚୋରି ହେଇଯିବ। ନାଇଁ ନାଇଁ, ମୁଁ ଏମିତି ହେବାକୁ ଦେବିନି।
ମହେଶ ଭାବିବାକୁ ଲାଗିଲା ଯେ ସେ କ'ଣ କରିବ। ସେ ଗୋଟିଏ ଉପାୟ ଭାବିଲା। ମହେଶ ସେଇ ମାଠିଆକୁ ସେଇଠି ମାଟିରେ ପୋତିଦେଲା ଆଉ ତା ଉପରେ ଗୋଟିଏ ପତ୍ର ରଖିଦେଲା। ତାପରେ ମହେଶ ନଦୀ ପାଖକୁ ଗଲା। ନଦୀରୁ ସେ ବହୁତ ମାଛ ଧରିଲା। ସେଇ ମାଛଗୁଡ଼ିକୁ ସେ ଗୋଟିଏ ଗଛ ଉପରେ ଓହଳାଇ ଦେଲା। ତାପରେ ଆଉ ଗୋଟିଏ ଗଛ ଉପରେ ସେ ବହୁତ ଗୋଟିଏ ରୁଟି ରଖିଦେଲା। ପୁରା ଗଛକୁ ରୁଟିରେ ଭର୍ତ୍ତି କରିଦେଲା ଆଉ ତାପରେ ସେ ନିଜ ଘରକୁ ଗଲା।
ଜୟା, ଚାଲ ମୋ ସହିତ।
କୁଆଡ଼େ ଯିବାର ଅଛି?
ମତେ ଜଙ୍ଗଲରେ ଗୋଟିଏ ମାଠିଆ ମିଳିଛି, ଯେଉଁଥିରେ ସ୍ୱର୍ଣ୍ଣ ମୁଦ୍ରା ଅଛି। ମାଠିଆଟା ବହୁତ ବଡ଼। ତମେ ମୋ ସହିତ ଚାଲ, ଆମେ ଦୁହେଁ ମିଶି ମାଠିଆକୁ ନେଇକି ଆସିବା।
ହଁ ହଁ, ଚାଲ। ସ୍ୱର୍ଣ୍ଣ ମୁଦ୍ରାର ମାଠିଆ, ବା ବା! ଜୟା ଏବଂ ମହେଶ ଦୁହେଁ ଜଙ୍ଗଲରେ ପହଞ୍ଚିଲେ। ଜଙ୍ଗଲରେ ପହଞ୍ଚିବା ମାତ୍ରେ ଜୟାର ଦୃଷ୍ଟି ସେଇ ଗଛ ଉପରେ ପଡ଼ିଲା। ହେ ଭଗବାନ, ରୁଟିର ଗଛ!
ହଁ, କାଲି ତ ଏହି ଗଛରୁ ରୁଟିର ବର୍ଷା ହଉଥିଲା। ଏଇଟା କୌଣସି ସାଧାରଣ ଜଙ୍ଗଲ ନୁହେଁ, ଏହା ତ ଯାଦୁର ଜଙ୍ଗଲ ଅଟେ।
କିଛି ବାଟ ଗଲା ପରେ ଜୟା ସେହି ଗଛ ଦେଖିଲା ଯେଉଁଥିରେ ମାଛ ଓହଳିଥିଲା।
ମାଛ ଫଳୁଥିବା ଗଛ?
ହଁ, ୟାକୁ ଛାଡ଼, ଚାଲ ଆଗକୁ ଯିବା।
କିଛି ଦୂର ଗଲା ପରେ ମହେଶ ସେଇ ଜାଗାରେ ପହଞ୍ଚିଲା ଯେଉଁଠି ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ଥିଲା। ସେ ପତ୍ରକୁ ବାହାର କଲା। ହେ ଭଗବାନ, ତମେ ବିଲକୁଲ ଠିକ କହିଥିଲ।
ହଁ, କିନ୍ତୁ ଏବେ ଏହି କଥା ତମେ କାହାକୁ କହିବନି।
ମୁଁ କଣ ପାଗଳ କି ଯେ ଏଇ କଥା କାହାକୁ କହିବି?
ହଁ, ତାହା ତ ମୁଁ ଜାଣିଛି।
କଣ କହିଲ?
କିଛି ନାହିଁ, ଚାଲ ଘରକୁ ଯିବା।
ଦୁହେଁ ଘରକୁ ଫେରିଲେ।
ଜୟା, ଯାଇକି କୂଅରୁ ଟିକେ ଥଣ୍ଡା ପାଣି ନେଇ ଆସ ନା।
ହଁ, କାହିଁକି ନୁହେଁ। ଜୟା ମାଠିଆ ନେଇ ଘରୁ ବାହାରକୁ ଗଲା ଆଉ ମହେଶ ଘରେ ଗାତ ଖୋଳି ସେହି ସ୍ୱର୍ଣ୍ଣ ମୁଦ୍ରା ଥିବା ମାଠିଆକୁ ଲୁଚାଇ ଦେଲା। ଏପଟେ କୂଅ ମୂଳରେ ଜୟାକୁ ନିଜର ସାଙ୍ଗ ଶିଲା ଦେଖାହେଲା। କଥା କଣ, ଆଜି ବହୁତ ଖୁସି ଲାଗୁଛ? ଏବେ କଣ କହିବି, ଆମର ତ ଭାଗ୍ୟ ବଦଳିଗଲା। ଏମିତି କଣ ହେଇଗଲା? ଆମକୁ ଜଙ୍ଗଲରେ ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ହୋଇଥିବା ମାଠିଆ ମିଳିଲା। କଣ? ତୁ କାହାକୁ ବି କହିବୁନି? ହଁ। କିନ୍ତୁ ମହିଳାଙ୍କ ପେଟରେ କଥା କେବେ ଲୁଚିଛି? ଶିଲା ଏହି କଥାକୁ ନିଆଁ ଭଳି ପ୍ରସାରିତ କରିଦେଲା। ମହାଜନ ମଧ୍ୟ ଏହି କଥା ଜାଣିଗଲେ ଆଉ ମହାଜନ ପୁରା ଗାଁ ଲୋକଙ୍କ ସହିତ ମହେଶର ଘରେ ପହଞ୍ଚିଗଲେ।
ଆରେ ଏ ମହେଶ, ଏ ମହେଶ, ଆରେ ବାହାରକୁ ଆସିଲୁ।
କଣ ହେଲା ମାଲିକ?
ତୁ ଜାଣିନୁ ଯେ କଣ ହେଲା? ତତେ ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ମିଳିଛି, ଯାହାକୁ ତୁ ସବୁ ଗାଁ ଲୋକଙ୍କୁ ଲୁଚାଉଛୁ।
ସ୍ୱର୍ଣ୍ଣ ମୁଦ୍ରାର ମାଠିଆ, ତାହା ବି ମତେ? ଏହା ଆପଣଙ୍କୁ କିଏ କହିଦେଲା?
ଆଉ କିଏ କହିବ, ତୋର ସ୍ତ୍ରୀ ହିଁ ସବୁ ଗାଁ ଲୋକଙ୍କୁ କହି ବୁଲୁଛି।
ମାଲିକ, ମୋର ସ୍ତ୍ରୀର ମୁଣ୍ଡଟା ଟିକେ ଖରାପ ଅଛି। ଯଦି ମିଛ କହୁଛି ତେବେ ତାକୁ ହିଁ ପଚାରନ୍ତୁ ଯେ ସେ କେବେ ଜଙ୍ଗଲକୁ ଗଲା ଆଉ କଣ କଣ ହେଲା।
ଠିକ ଅଛି ଜୟା, କହ ଜଙ୍ଗଲରେ କଣ କଣ ହେଲା?
ଆମେମାନେ ଜଙ୍ଗଲରେ ପହଞ୍ଚିଲୁ। ସାଧାରଣ ଜଙ୍ଗଲ ନୁହେଁ, ଯାଦୁର ଜଙ୍ଗଲ। ସେଇଠି ଗୋଟିଏ ଗଛ ଉପରେ ରୁଟି ଓଳିଥିଲା, ଅଦ୍ଭୁତ ଥିଲା। ଯେମିତି ଆମେ ଆଗକୁ ବଢିଲୁ, ତେବେ ଆଉ ଗୋଟେ ଗଛରେ ମାଛ ଓଳିଥିଲା। ଆଉ ଯେବେ ଆମେ ଆଗକୁ ବଢିଲୁ, ତେବେ ଆମକୁ ସେଇଠି ସ୍ୱର୍ଣ୍ଣ ମୁଦ୍ରାରେ ଭର୍ତ୍ତି ଥିବା ମାଠିଆ ମିଳିଲା, ଯାହାକୁ ଆମେ ଘରକୁ ନେଇକି ଆସିଲୁ।
ଶୁଣିଲେ ମାଲିକ, ଯଦି ବିଶ୍ୱାସ ହେଉନି ତେବେ ମୋ ଘରେ ସନ୍ଧାନ କରି ଦେଖନ୍ତୁ।
ଭୋଳା, ଟିକେ ଯାଇ ଘରକୁ ଦେଖିଲୁ ଯେ ଘରେ କଣ ଅଛି।
ମହାଜନର ଲୋକମାନେ ଘରର ସନ୍ଧାନ କଲେ, କିନ୍ତୁ ତାଙ୍କୁ କେଉଁଠି ବି ସ୍ୱର୍ଣ୍ଣ ମୁଦ୍ରାର ମାଠିଆ ମିଳିଲାନି।
ଏବେ ତ ଆପଣଙ୍କୁ ବିଶ୍ୱାସ ହେଇଗଲା ନା, ମୋ ପାଖରେ କୌଣସି ସୁନା ନାହିଁ ମାଲିକେ। ଯଦି ଥାନ୍ତା ତେବେ ମୁଁ ଆପଣଙ୍କ ଋଣ ଶୁଝି ନଥାନ୍ତି।
ତାହା ତ ସତ।
ମହାଜନ ସହିତ ସବୁ ଗାଁ ଲୋକେ ଚାଲିଗଲେ। ସେମାନେ ଯିବା ପରେ ମହେଶର ମୁହଁରେ ହସ ଫୁଟିଲା।
ଆହ, ଏବେ ଆରାମରେ ଜୀବନ କଟେଇବି। କମ୍ ସେ କମ୍ ଏବେ ଜୟା କଥାକୁ କିଏ ବିଶ୍ୱାସ ତ କରିବେନି, ଆଉ ମୋର ସୁନା ସୁରକ୍ଷିତ ବି ରହିବ।
ଆରେ ଶୁଣୁଛ, ଏସବୁ ପ୍ରକୃତରେ ହେଇଥିଲା ନା? ତେବେ ଲୋକେ ମତେ କାହିଁକି ବିଶ୍ୱାସ କରୁନାହାନ୍ତି? ଜୟା ଚିନ୍ତିତ ଥିଲା, କିନ୍ତୁ ମହେଶ ଖୁସି ଥିଲା, କାରଣ ତାର ସୁନା ସୁରକ୍ଷିତ ଥିଲା। ଗୋଟିଏ ସହରରେ ରମେଶ ନିଜ ସ୍ତ୍ରୀ ମନୀଷା ଏବଂ ପୁଅ ରୋହିତ ସହିତ ରହୁଥିଲା। ରମେଶ ଜଣେ ବଡ଼ ବିଜନେସମ୍ୟାନ୍ ଥିଲା। ରମେଶର ମା ବାପା ଗାଁରେ ହିଁ ରହୁଥିଲେ। ମନୀଷା ଏବଂ ରୋହିତ ଡିନର ଟେବଲରେ ରମେଶକୁ ଅପେକ୍ଷା କରିଥିଲେ। ବାହାରୁ ହସି ହସି ରମେଶ ମଧ୍ୟ ଆସିଗଲା। କଣ ହେଲା? କାହାର ଫୋନ୍ ଥିଲା? ବହୁତ ଖୁସି ଜଣା ପଡୁଛ।
ଗାଁରୁ ମା ଫୋନ କରିଥିଲେ। ମା ଆମ ସମସ୍ତଙ୍କୁ ଗାଁକୁ ଡାକିଛନ୍ତି।
ଗାଁ? ଏବେ ଆମେ ଗାଁରେ ଯାଇକି ରହିବା?
ସବୁଦିନ ପାଇଁ ନୁହେଁ, ଯେ ପର୍ଯ୍ୟନ୍ତ ରୋହିତର ସ୍କୁଲ ଛୁଟି ଅଛି ସେ ପର୍ଯ୍ୟନ୍ତ ଆମେ ଗାଁରେ ରହିବା।
ଏତେ ଦିନ ସମୟ ଅଛି କି?
ଆଜିକାଲି ତ ସବୁ ଡିଜିଟାଲ, ତେଣୁ ଚିନ୍ତା କାହିଁକି? ବା, ମଜା ଲାଗିବ। ଏବେ ମୁଁ ବି ଗାଁରେ ବାକି ସମସ୍ତଙ୍କ ଭଳିଆ ମଜା କରିବି, କ୍ଷେତ ଦେଖିବି ଆଉ ବୁଲିବି। ତାହେଲେ ଠିକ ଅଛି, କାଲି ସକାଳୁ ହିଁ ଆମେ ଗାଁ ଯିବାକୁ ବାହାରି ପଡ଼ିବା।
ତିନି ଜଣ ଯାକ ଗାଁକୁ ଯିବା ପାଇଁ ପ୍ୟାକିଂ କରି ଶୋଇପଡ଼ିଲେ। ପରଦିନ ସକାଳେ ରମେଶ ମନୀଷା ଏବଂ ରୋହିତ ସହିତ ପ୍ରସ୍ତୁତ ହୋଇ ନିଜ କାରରେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ଘଣ୍ଟାର ଦୂରତା ପରେ ସେମାନେ ନିଜ ଗାଁରେ ପହଞ୍ଚିଗଲେ। ରୋହିତକୁ ଦେଖି ଜେଜେ ଜେଜେମା ବହୁତ ଖୁସି ହୋଇଗଲେ।
ତୁମେମାନେ ଏତେ ଦିନ ପରେ ଗାଁକୁ ଆସିଲ, ରୋହିତ ତ ଆମକୁ ଜମା ଜାଣିନି।
ନା, ମୁଁ ଜାଣିଛି। ବାପା ଡେଲି ଆପଣଙ୍କ ବିଷୟରେ ମତେ କହୁଛନ୍ତି।
ସମସ୍ତେ ହସିବାକୁ ଲାଗନ୍ତି। ଖାଇବା ପରେ ସମସ୍ତେ ଆରାମ କରିବାକୁ ଲାଗନ୍ତି, କିନ୍ତୁ ରୋହିତକୁ ନିଦ ଲାଗୁନଥାଏ।
ମୋର ଗାଁରେ ବୁଲିବାର ଇଚ୍ଛା ଥିଲା, କିନ୍ତୁ ସମସ୍ତେ ଶୋଇପଡ଼ିଲେ। ଏବେ ମତେ ନିଜେ ହିଁ ଯିବାକୁ ହେବ। ମୁଁ ତ ଏକ୍ସାଇଟେଡ ଅଛି।
ରୋହିତ ବାହାରକୁ ଯାଇ ବୁଲିବାକୁ ଲାଗିଲା। ଗାଁରେ ଗୋଟିଏ ବଡ଼ ଗଛ ଥିଲା, ଯାହା ତଳେ ରୋହିତ ବୟସର କିଛି ପିଲା ଖେଳୁଥିଲେ। ରୋହିତ ସେମାନଙ୍କ ପାଖକୁ ଗଲା ଆଉ କଥା ହେବାକୁ ଲାଗିଲା।
ମତେ ଗାଁରେ ବୁଲିବାର ଅଛି। ହଁ, ବୋଲ ନା।
ସହିତ ତୁମେମାନେ ଚାଲ ନା। ଆମେ ତୋର ସାଙ୍ଗ ନୁହଁ। ଆଉ ଏମିତି ବି ଏଇ ଗାଁଟା ଏତିକି ହିଁ, ଏଇଠି ବୁଲିବାକୁ କିଛି ବି ନାହିଁ। ମତେ ଜଙ୍ଗଲକୁ ଯିବାର ଅଛି ଆଉ ଖେଳ ଦେଖିବାର ଅଛି।
ଗାଁର ସବୁ ପୁଅମାନେ ପରସ୍ପରକୁ ଇଙ୍ଗିତ କଲେ।
କଣ ହେଲା, ତମେ କାହିଁକି ହସୁଛ? କିଛି ନୁହେଁ, ଆଜି ତତେ ଜଙ୍ଗଲ ଦେଖାଇବୁ, ସନ୍ଧ୍ୟାରେ ଆସିଯିବୁ ତୁ। ତମେ ମତେ ପକ୍କା ଜଙ୍ଗଲ ଆଉ କ୍ଷେତ ଦେଖାଇବ ନା? ଆରେ ତତେ କହିଦେଲି ନା ସନ୍ଧ୍ୟାରେ ଆସିଯିବୁ, ତେବେ ସନ୍ଧ୍ୟାରେ ଆସିଯିବୁ। ଯା ଏଠାରୁ, ଆମକୁ ଖେଳିବାର ଅଛି।
ରୋହିତ ଫେରି ଘରକୁ ଚାଲିଗଲା। ରୋହିତ, ଏହି ଗାଁ ହେଉଛି ବିଲକୁଲ ନୂଆ, ଆଉ ତୁ ଏକୁଟିଆ କୁଆଡେ ଯାଇଥିଲୁ?
ମମି, ମୁଁ ତ ବାହାରେ ହିଁ ଥିଲି, କୁଆଡେ ବି ଯାଇନଥିଲି।
ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ ଗାଁରୁ ବାହାରକୁ ଯିବୁନି, ବହୁତ ବିପଦ ଅଛି।
କିପରି ବିପଦ ଜେଜେମା?
ଅଧିକ ପ୍ରଶ୍ନ ପଚାରେ ନା, ତୁ ଏବେ ଛୋଟ ଅଛୁ। ରୋହିତକୁ ସମସ୍ତେ ପରାମର୍ଶ ଦେଇ ଚାଲିଗଲେ ଆଉ ନିଜ କାମରେ ଲାଗିଗଲେ। ରୋହିତ ସନ୍ଧ୍ୟାରେ ଜଙ୍ଗଲକୁ ଯିବାକୁ ଭୁଲି ଯାଇଥିଲା, ତେଣୁ ସେ ପରଦିନ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା।
ମୁଁ କାଲି ସନ୍ଧ୍ୟାରେ ତ ଯାଇପାରିଲିନି, କିନ୍ତୁ ଏବେ ମୁଁ କ୍ଷେତ ଆଉ ଜଙ୍ଗଲକୁ ନିଶ୍ଚୟ ଯିବି।
ରୋହିତ ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚି ବାହାରିଗଲା ଆଉ କ୍ଷେତ ଦେଇ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେଇଠି ତାର ପାଦ ତଳେ ଗୋଟିଏ ଛୋଟିଆ ଚାରା ଆସିଗଲା।
ଓ, ଏଇ ଚାରାଟା ତ ଭାଙ୍ଗି ଯାଇଥିବ। ଏବେ କଣ କରିବି? ଏହାକୁ ଆମ ଘରକୁ ନେଇ ଚାଲିଯିବି।
ରୋହିତ ଜଙ୍ଗଲରେ ବୁଲିବା ଭୁଲିଗଲା ଆଉ ସେଇ ଚାରାଟିକୁ ନେଇ ସିଧା ଘରକୁ ଫେରି ଆସିଲା।
ଆରେ ରୋହିତ, କୁଆଡେ ଯାଇଥିଲୁ ଆଉ ଏହି ଚାରାଟିକୁ କୋଉଠୁ ନେଇ ଆସିଲୁ?
ଏଇଟା ତ ବାସ୍ ଏଇ ବାହାରେ ଥିଲା।
ଜେଜେ ରୋହିତକୁ ପଚାରୁଥିବା ବେଳେ ସେଠାକୁ ରମେଶ ମଧ୍ୟ ଆସିଗଲା।
ଗୋଟିଏ ବହୁତ ଜରୁରୀ କାମ ଆସିଗଲା, ଆମକୁ ଆଜି ହିଁ ସହର ପୁଣି ଫେରିଯିବାକୁ ହେବ।
କିନ୍ତୁ କାଲି ହିଁ ତ ଆସିଛ, ପୁଣି ଏତେ ଜଲ୍ଦି ଚାଲିଯିବ ତମେ?
ବହୁତ ଜରୁରୀ କାମ ଅଛି।
ରମେଶ ମନୀଷା ଏବଂ ରୋହିତକୁ ଜଲ୍ଦି ପ୍ରସ୍ତୁତ ହୋଇ ଗାଡ଼ିରେ ବସିବା ପାଇଁ କହିଲା। ଦୁହେଁ ଏପରି ହିଁ କଲେ। ରୋହିତ ମଧ୍ୟ ନିଜର ଭାଙ୍ଗି ଯାଇଥିବା ଚାରାକୁ ନେଇ ଗାଡ଼ିରେ ବସି ପଡ଼ିଲା ଆଉ ଗାଡ଼ି ସହର ଆଡ଼କୁ ଚାଲିବାକୁ ଲାଗିଲା। କଣ ହେଲା? ଆମେ ଏତେ ଜଲ୍ଦି ପୁଣି କାହିଁକି ଫେରି ଯାଉଛେ?
ଘରେ ଚୋରି ହେଇଗଲା ଆଉ କମ୍ପାନୀରେ ବି କ୍ଷତି ହେଇଗଲା। ଆମେ ବିଲକୁଲ ବରବାଦ ହେଇଯାଇଛେ।
କଣ, ସବୁ ବର୍ବାଦ?
ହଁ, ଏବେ ଯାଇକି ଦେଖିବା ଯେ କଣ ଆଉ କିପରି ହୋଇଛି।
କିଛି ଘଣ୍ଟା ପରେ ସେମାନେ ପୁଣି ନିଜ ଘରେ ପହଞ୍ଚିଗଲେ। ଘରକୁ ଯାଇ ଦେଖିଲେ ତ ସବୁ କିଛି ଚୋରି ହୋଇଯାଇଥିଲା। ଏବେ ରମେଶର ଗାଡ଼ି ମଧ୍ୟ ଆଗାମୀ ଦିନ ଯିବାର ଥିଲା। ତିନି ଜଣ ଯାକ ତଳେ ବସି ପଡ଼ିଲେ। ରୋହିତ ମଧ୍ୟ ନିଜର ଚାରାକୁ ଗୋଟିଏ ସାଇଡରେ ରଖିଦେଲା।
ଏବେ ଆମେ କୁଆଡ଼େ ଯିବା?
ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ।
କଣ ହେବ ଏବେ, ମତେ ତ କିଛି ବୁଝା ପଡୁନି।
ଟିକେ ସମୟ ଦିଅନ୍ତୁ, ସବୁ ଠିକ ହେଇଯିବ।
ମୁଁ ସେ ପର୍ଯ୍ୟନ୍ତ ଚାରାର ଭାଙ୍ଗି ଯାଇଥିବା ଡାଳକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି।
ରୋହିତ ଚାରା ପାଖକୁ ଗଲା ଆଉ ଯାଇ ଦେଖିଲା, ସେ ଚିତ୍କାର କରି ଉଠିଲା।
ପାପା, ମମି, ଜଲ୍ଦି ଆସ। ମୋର ତ ପ୍ରଥମରୁ ମୁଣ୍ଡ ଖରାପ ଅଛି, ଏବେ କାହିଁକି ଚିଲାଉଛୁ ତୁ? ତମେ ଆସିକି ଦେଖ ଯେ ଏଇଟା କଣ।
ଦୁହେଁ ଉଠିକରି ଆସିଲେ ଆଉ ସେମାନେ ଚାରାକୁ ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚାରାରେ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ସେମାନେ ସବୁ ମୁଦ୍ରାକୁ ନେଇ ଚାରାକୁ ନିଜ ଘରର ବଗିଚାରେ ଲଗାଇଦେଲେ।
ଏହା ତ ଅଦ୍ଭୁତ ହେଇଗଲା।
ଦେଖିଲ, ଭଗବାନ ଆମ କଥା ଶୁଣିଦେଲେ। ରାତିରେ ଖାଇସାରିବା ପରେ ତିନି ଜଣ ଯାକ ଶୋଇପଡ଼ିଲେ ଆଉ ସକାଳୁ ଉଠି ଦେଖିଲେ ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ଚାରା ଏବେ ଗଛ ହୋଇସାରିଥିଲା ଆଉ ସେଥିରେ ଫଳ ରୂପରେ ବହୁତ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ଏହା ଦେଖି ସେମାନଙ୍କର ଖୁସି ତ କହିଲେ ନ ସରେ। ସେମାନେ ସବୁ ମୁଦ୍ରାକୁ ଏକାଠି କଲେ। ଏବେ ପ୍ରତିଦିନ ଗଛରୁ ମୁଦ୍ରା ବାହାରିବାକୁ ଲାଗିଲା। କିଛି ଦିନ ଭିତରେ ସେମାନେ ବହୁତ ଧନୀ ହୋଇଗଲେ। ଗୋଟିଏ ସହରରେ ରମେଶ ନିଜ ସ୍ତ୍ରୀ ମନୀଷା ଏବଂ ପୁଅ ରୋହିତ ସହିତ ରହୁଥିଲା। ରମେଶ ଜଣେ ବଡ଼ ବିଜନେସମ୍ୟାନ୍ ଥିଲା। ରମେଶର ମା ବାପା ଗାଁରେ ହିଁ ରହୁଥିଲେ। ମନୀଷା ଏବଂ ରୋହିତ ଡିନର ଟେବଲରେ ରମେଶକୁ ଅପେକ୍ଷା କରିଥିଲେ। ବାହାରୁ ହସି ହସି ରମେଶ ମଧ୍ୟ ଆସିଗଲା। କଣ ହେଲା? କାହାର ଫୋନ୍ ଥିଲା? ବହୁତ ଖୁସି ଜଣାପଡୁଛ।
ଗାଁରୁ ମା ଫୋନ କରିଥିଲେ। ମା ଆମ ସମସ୍ତଙ୍କୁ ଗାଁକୁ ଡାକିଛନ୍ତି।
ଗାଁ? ଏବେ ଆମେ ଗାଁରେ ଯାଇକି ରହିବା?
ସବୁଦିନ ପାଇଁ ନୁହେଁ, ଯେ ପର୍ଯ୍ୟନ୍ତ ରୋହିତର ସ୍କୁଲ ଛୁଟି ଅଛି ସେ ପର୍ଯ୍ୟନ୍ତ ଆମେ ଗାଁରେ ରହିବା।
ଏତେ ଦିନ ସମୟ ଅଛି କି?
ଆଜିକାଲି ତ ସବୁ ଡିଜିଟାଲ, ତେଣୁ ଚିନ୍ତା କାହିଁକି? ବା, ମଜା ଲାଗିବ। ଏବେ ମୁଁ ବି ଗାଁରେ ବାକି ସମସ୍ତଙ୍କ ଭଳିଆ ମଜା କରିବି, କ୍ଷେତ ଦେଖିବି ଆଉ ବୁଲିବି। ତାହେଲେ ଠିକ ଅଛି, କାଲି ସକାଳୁ ହିଁ ଆମେ ଗାଁ ଯିବାକୁ ବାହାରି ପଡ଼ିବା।
ତିନି ଜଣ ଯାକ ଗାଁକୁ ଯିବା ପାଇଁ ପ୍ୟାକିଂ କରି ଶୋଇପଡ଼ିଲେ। ପରଦିନ ସକାଳେ ରମେଶ ମନୀଷା ଏବଂ ରୋହିତ ସହିତ ପ୍ରସ୍ତୁତ ହୋଇ ନିଜ କାରରେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। କିଛି ଘଣ୍ଟାର ଦୂରତା ପରେ ସେମାନେ ନିଜ ଗାଁରେ ପହଞ୍ଚିଗଲେ। ରୋହିତକୁ ଦେଖି ଜେଜେ ଜେଜେମା ବହୁତ ଖୁସି ହୋଇଗଲେ।
ତୁମେମାନେ ଏତେ ଦିନ ପରେ ଗାଁକୁ ଆସିଲ, ରୋହିତ ତ ଆମକୁ ଜମା ଜାଣିନି।
ନା ନା, ମୁଁ ଜାଣିଛି। ବାପା ଡେଲି ଆପଣଙ୍କ ବିଷୟରେ ମତେ କହୁଛନ୍ତି।
ସମସ୍ତେ ହସିବାକୁ ଲାଗନ୍ତି। ଖାଇବା ପରେ ସମସ୍ତେ ଆରାମ କରିବାକୁ ଲାଗନ୍ତି, କିନ୍ତୁ ରୋହିତକୁ ନିଦ ଲାଗୁନଥାଏ।
ମୋର ଗାଁରେ ବୁଲିବାର ଇଚ୍ଛା ଥିଲା, କିନ୍ତୁ ସମସ୍ତେ ଶୋଇପଡ଼ିଲେ। ଏବେ ମତେ ନିଜେ ହିଁ ଯିବାକୁ ହେବ। ମୁଁ ତ ଏକ୍ସାଇଟେଡ୍ ଅଛି।
ରୋହିତ ବାହାରକୁ ଯାଇ ବୁଲିବାକୁ ଲାଗିଲା। ଗାଁରେ ଗୋଟିଏ ବଡ଼ ଗଛ ଥିଲା, ଯାହା ତଳେ ରୋହିତ ବୟସର କିଛି ପିଲା ଖେଳୁଥିଲେ। ରୋହିତ ସେମାନଙ୍କ ପାଖକୁ ଗଲା ଆଉ କଥା ହେବାକୁ ଲାଗିଲା।
ମତେ ଗାଁରେ ବୁଲିବାର ଅଛି। ହଁ, ବୋଲ ନା। ମୋ ସହିତ ତମେ ମାନେ ଚାଲ ନା। ଆମେ ତୋର ସାଙ୍ଗ ନୁହଁ। ଆଉ ଏମିତି ବି ଏଇ ଗାଁଟା ଏତିକି ହିଁ, ଏଇଠି ବୁଲିବାକୁ କିଛି ବି ନାହିଁ। ମତେ ଜଙ୍ଗଲକୁ ଯିବାର ଅଛି ଆଉ ଖେଳ ଦେଖିବାର ଅଛି।
ଗାଁର ସବୁ ପୁଅମାନେ ପରସ୍ପରକୁ ଇଙ୍ଗିତ କଲେ।
କଣ ହେଲା? ତମେ କାହିଁକି ହସୁଛ? କିଛି ନୁହେଁ, ଆଜି ତତେ ଜଙ୍ଗଲ ଦେଖାଇବୁ, ସନ୍ଧ୍ୟାରେ ଆସିଯିବୁ ତୁ। ତମେ ମତେ ପକ୍କା ଜଙ୍ଗଲ ଆଉ କ୍ଷେତ ଦେଖାଇବ ନା? ଆରେ, ତତେ କହିଦେଲି ନା ସନ୍ଧ୍ୟାରେ ଆସିଯିବୁ, ତେବେ ସନ୍ଧ୍ୟାରେ ଆସିଯିବୁ। ଯା ଏଠାରୁ, ଆମକୁ ଖେଳିବାର ଅଛି।
ରୋହିତ ଫେରି ଘରକୁ ଚାଲିଗଲା। ରୋହିତ, ଏହି ଗାଁ ହେଉଛି ବିଲକୁଲ ନୂଆ, ଆଉ ତୁ ଏକୁଟିଆ କୁଆଡେ ଯାଇଥିଲୁ?
ମମି, ମୁଁ ତ ବାହାରେ ହିଁ ଥିଲି, କୁଆଡେ ବି ଯାଇନଥିଲି।
ଆଚ୍ଛା, ଠିକ ଅଛି, କିନ୍ତୁ ଗାଁରୁ ବାହାରକୁ ଯିବୁନି, ବହୁତ ବିପଦ ଅଛି।
କିପରି ବିପଦ ଜେଜେମା?
ଅଧିକ ପ୍ରଶ୍ନ ପଚାରେ ନା, ତୁ ଏବେ ଛୋଟ ଅଛୁ। ରୋହିତକୁ ସମସ୍ତେ ପରାମର୍ଶ ଦେଇ ଚାଲିଗଲେ ଆଉ ନିଜ କାମରେ ଲାଗିଗଲେ। ରୋହିତ ସନ୍ଧ୍ୟାରେ ଜଙ୍ଗଲକୁ ଯିବାକୁ ଭୁଲି ଯାଇଥିଲା, ତେଣୁ ସେ ପରଦିନ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା।
ମୁଁ କାଲି ସନ୍ଧ୍ୟାରେ ତ ଯାଇପାରିଲିନି, କିନ୍ତୁ ଏବେ ମୁଁ କ୍ଷେତ ଆଉ ଜଙ୍ଗଲକୁ ନିଶ୍ଚୟ ଯିବି।
ରୋହିତ ସମସ୍ତଙ୍କ ଦୃଷ୍ଟିରୁ ବଞ୍ଚି ବାହାରିଗଲା ଆଉ କ୍ଷେତ ଦେଇ ଗୋଟିଏ ଜଙ୍ଗଲରେ ପହଞ୍ଚିଗଲା। ସେଇଠି ତାର ପାଦ ତଳେ ଗୋଟିଏ ଛୋଟିଆ ଚାରା ଆସିଗଲା।
ଓ, ଏଇ ଚାରାଟା ତ ଭାଙ୍ଗି ଯାଇଥିବ। ଏବେ କଣ କରିବି? ଏହାକୁ ଆମ ଘରକୁ ନେଇ ଚାଲିଯିବି।
ରୋହିତ ଜଙ୍ଗଲରେ ବୁଲିବା ଭୁଲିଗଲା ଆଉ ସେଇ ଚାରାଟିକୁ ନେଇ ସିଧା ଘରକୁ ଫେରି ଆସିଲା।
ଆରେ ରୋହିତ, କୁଆଡେ ଯାଇଥିଲୁ ଆଉ ଏହି ଚାରାଟିକୁ କୋଉଠୁ ନେଇ ଆସିଲୁ?
ଏଇଟା ତ ବାସ୍ ଏଇ ବାହାରେ ଥିଲା।
ଜେଜେ ରୋହିତକୁ ପଚାରୁଥିବା ବେଳେ ସେଠାକୁ ରମେଶ ମଧ୍ୟ ଆସିଗଲା।
ଗୋଟିଏ ବହୁତ ଜରୁରୀ କାମ ଆସିଗଲା, ଆମକୁ ଆଜି ହିଁ ସହର ପୁଣି ଫେରିଯିବାକୁ ହେବ।
କିନ୍ତୁ କାଲି ହିଁ ତ ଆସିଛ, ପୁଣି ଏତେ ଜଲ୍ଦି ଚାଲିଯିବ ତମେ?
ବହୁତ ଜରୁରୀ କାମ ଅଛି।
ରମେଶ ମନୀଷା ଏବଂ ରୋହିତକୁ ଜଲ୍ଦି ପ୍ରସ୍ତୁତ ହୋଇ ଗାଡ଼ିରେ ବସିବା ପାଇଁ କହିଲା। ଦୁହେଁ ଏପରି ହିଁ କଲେ। ରୋହିତ ମଧ୍ୟ ନିଜର ଭାଙ୍ଗି ଯାଇଥିବା ଚାରାକୁ ନେଇ ଗାଡ଼ିରେ ବସି ପଡ଼ିଲା ଆଉ ଗାଡ଼ି ସହର ଆଡ଼କୁ ଚାଲିବାକୁ ଲାଗିଲା। କଣ ହେଲା? ଆମେ ଏତେ ଜଲ୍ଦି ପୁଣି କାହିଁକି ଫେରି ଯାଉଛେ?
ଘରେ ଚୋରି ହେଇଗଲା ଆଉ କମ୍ପାନୀରେ ବି କ୍ଷତି ହେଇଗଲା। ଆମେ ବିଲକୁଲ ବରବାଦ ହେଇଯାଇଛେ।
କଣ? ସବୁ ବର୍ବାଦ?
ହଁ, ଏବେ ଯାଇକି ଦେଖିବା ଯେ କଣ ଆଉ କିପରି ହୋଇଛି।
କିଛି ଘଣ୍ଟା ପରେ ସେମାନେ ପୁଣି ନିଜ ଘରେ ପହଞ୍ଚିଗଲେ। ଘରକୁ ଯାଇ ଦେଖିଲେ ତ ସବୁ କିଛି ଚୋରି ହୋଇଯାଇଥିଲା। ଏବେ ରମେଶର ଗାଡ଼ି ମଧ୍ୟ ଆଗାମୀ ଦିନ ଯିବାର ଥିଲା। ତିନି ଜଣ ଯାକ ତଳେ ବସି ପଡ଼ିଲେ। ରୋହିତ ମଧ୍ୟ ନିଜର ଚାରାକୁ ଗୋଟିଏ ସାଇଡରେ ରଖିଦେଲା।
ଏବେ ଆମେ କୁଆଡ଼େ ଯିବା?
ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ ହେଇଯିବ।
କଣ ହେବ ଏବେ? ମତେ ତ କିଛି ବୁଝା ପଡୁନି।
ଟିକେ ସମୟ ଦିଅନ୍ତୁ, ସବୁ ଠିକ ହେଇଯିବ।
ମୁଁ ସେ ପର୍ଯ୍ୟନ୍ତ ଚାରାର ଭାଙ୍ଗି ଯାଇଥିବା ଡାଳକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି।
ରୋହିତ ଚାରା ପାଖକୁ ଗଲା ଆଉ ଯାଇ ଦେଖିଲା, ସେ ଚିତ୍କାର କରି ଉଠିଲା।
ପାପା, ମମି, ଜଲ୍ଦି ଆସ। ମୋର ତ ପ୍ରଥମରୁ ମୁଣ୍ଡ ଖରାପ ଅଛି, ଏବେ କାହିଁକି ଚିଲାଉଛୁ ତୁ? ତମେ ଆସିକି ଦେଖ ଯେ ଏଇଟା କଣ।
ଦୁହେଁ ଉଠିକରି ଆସିଲେ ଆଉ ସେମାନେ ଚାରାକୁ ଦେଖିଲେ। ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଚାରାରେ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ସେମାନେ ସବୁ ମୁଦ୍ରାକୁ ନେଇ ଚାରାକୁ ନିଜ ଘରର ବଗିଚାରେ ଲଗାଇଦେଲେ।
ଏହା ତ ଅଦ୍ଭୁତ ହେଇଗଲା।
ଦେଖିଲ, ଭଗବାନ ଆମ କଥା ଶୁଣିଦେଲେ। ରାତିରେ ଖାଇସାରିବା ପରେ ତିନି ଜଣ ଯାକ ଶୋଇପଡ଼ିଲେ ଆଉ ସକାଳୁ ଉଠି ଦେଖିଲେ ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ଚାରା ଏବେ ଗଛ ହୋଇସାରିଥିଲା ଆଉ ସେଥିରେ ଫଳ ରୂପରେ ବହୁତ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଓହଳି କରିଥିଲା। ଏହା ଦେଖି ସେମାନଙ୍କର ଖୁସି ତ କହିଲେ ନ ସରେ। ସେମାନେ ସବୁ ମୁଦ୍ରାକୁ ଏକାଠି କଲେ। ଏବେ ପ୍ରତିଦିନ ଗଛରୁ ମୁଦ୍ରା ବାହାରିବାକୁ ଲାଗିଲା। କିଛି ଦିନ ଭିତରେ ସେମାନେ ବହୁତ ଧନୀ ହୋଇଗଲେ। ଚନ୍ଦ୍ରପୁର ଗାଁରେ ବିର୍ଜୁ ଏବଂ ବବଲୁ ନାମରେ ଦୁଇ ଜଣ ବଢ଼େଇ ଥିଲେ। ଦୁହେଁ ପଡ଼ୋଶୀ ଥିଲେ। ବିର୍ଜୁ ଏବଂ ସର୍ଣ୍ଣା ଗରିବ ଥିଲେ, କିନ୍ତୁ ହେଲେ ବି ସେମାନେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏଇ ନିଅ ମାଉସୀ। ଝିଅ, ତୁ ପ୍ରତିଦିନ ମତେ ଖାଇବାକୁ ଦେଇ ମୋର ପେଟ ଭରୁଛୁ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ। ବବଲୁର ସ୍ତ୍ରୀ ତାରାକୁ ସୋନାର ଭଲ ଗୁଣ ପସନ୍ଦ ନଥିଲା। ସେଇ ସୋନା ସବୁବେଳେ ଭଲ ବୋଲି ଦେଖେଇ ହେଉଛି, ଯେବେ ଦେଖିବ କାହାକୁ ନା କାହାକୁ ସାହାଯ୍ୟ କରୁଛି।
ହଁ, ବିର୍ଜୁ ମଧ୍ୟ ସେଇଭଳି। ସବୁ ଗାଁ ଲୋକେ ଖାଲି ବିର୍ଜୁର ହିଁ ପ୍ରଶଂସା କରିଥାଉଛନ୍ତି।
ହଁ, ଯାହାକୁ ଦେଖିବ ବିର୍ଜୁ ଆଉ ସୋନା, କାହାକୁ ତ ଆମେ ଦେଖା ହିଁ ଯାଉନୁ। ବବଲୁ ଏବଂ ତାରା ବିର୍ଜୁ ଏବଂ ସୋନାକୁ ବହୁତ ହିଂସା କରୁଥିଲେ। ବିଜୁ ସବୁଦିନ ସକାଳ 6ଟାରେ ଜଙ୍ଗଲକୁ କାଠ କାଟିବା ପାଇଁ ଚାଲି ଯାଉଥିଲା। ସେଇଠି ବବଲୁ ଅଳସୁଆ ଥିଲା।
ସେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲା। ଏବେ ଉଠିଯାଅ ନା, ଆଜି କଣ କାଠ ଆଣିବାକୁ ଯିବନି କି?
ଉଠିଗଲି, ଯାଉଛି। କଣ ଇଏ ପ୍ରତିଦିନ ଖାଲି ଜଙ୍ଗଲକୁ ଯାଅ ଆଉ କାଠ ହାଣ।
ଯଦି ଜଙ୍ଗଲକୁ ଯାଇ କାଠ ଆଣିବନି, ତେବେ ଆମର ଘର କେମିତି ଚାଲିବ?
ମୁଁ ତ ଏମିତି ଜୀବନ ବିତେଇକି ବିରକ୍ତ ହେଇଗଲିଣି।
ବବଲୁକୁ କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ହେଲେ ବି ସେ କାଠ ହାଣିବା ପାଇଁ ଜଙ୍ଗଲକୁ ଯାଉଥିଲା। ବିଜୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ବଡ଼ ଗଛ ହାଣି ଦଉଥିଲା, ଆଉ ସେଇଠି ବବଲୁ ଛୋଟ ଛୋଟ ମୂଳଗୁଡ଼ିକୁ କାଟି ବ୍ୟବସାୟୀର ଦୋକାନରେ ପହଞ୍ଚି ଯାଉଥିଲା। ବ୍ୟବସାୟୀ ବଡ଼ ଗଛର ଦାମ ଭଲ ଦେଉଥିଲା ଆଉ ଛୋଟ ଛୋଟ କାଠର କମ୍ ଦାମ ଦେଉଥିଲା। ଯେବେ ବ୍ୟବସାୟୀ ବିର୍ଜୁକୁ ଅଧିକ ପଇସା ଦେଉଥିଲା, ତେବେ ବବଲୁକୁ ବହୁତ ରାଗ ଆସୁଥିଲା।
ସେ ବିର୍ଜୁ ମୋ ଠାରୁ ସବୁବେଳେ ଅଧିକ ପଇସା ରୋଜଗାର କରୁଛି। ଆଗାମୀ ଥର ମୁଁ ମଧ୍ୟ ତା ଭଳି ବଡ଼ ଗଛ କାଟିବି ଆଉ ମୁଁ ତାଠାରୁ ଅଧିକ ପଇସା ରୋଜଗାର କରିବି।
ଆଗାମୀ ଦିନ ବିର୍ଜୁ ସବୁଦିନ ପରି ଜଙ୍ଗଲକୁ ବାହାରି ପଡ଼ିଲା, ଆଉ ତା ପଛେ ପଛେ ବବଲୁ ମଧ୍ୟ ଚାଲିବାକୁ ଲାଗିଲା। ବିଜୁ ଯୁଆଡ଼େ ଯାଉଥିଲା, ବବଲୁ ତା ପଛେ ପଛେ ଯିବାକୁ ଲାଗିଲା। ବିଜୁ ଏବଂ ବବଲୁ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ଏଇଠି ବିଜୁର ଧ୍ୟାନ ଗୋଟିଏ ବହୁତ ବଡ଼ ଗଛ ଉପରେ ପଡ଼ିଲା।
ଏହି ଗଛକୁ କାଟିଲେ ବହୁତ ଲାଭ ମିଳିବ। ଆଜି ଏଇଟାକୁ ହିଁ କାଟିବାକୁ ଚେଷ୍ଟା କରିବି।
ବବଲୁ ମଧ୍ୟ ଗୋଟିଏ ବଡ଼ ଗଛ ଖୋଜିନେଲା ଆଉ ତାକୁ କାଟିବା ଆରମ୍ଭ କରିଦେଲା।
ଆଜି ବିର୍ଜୁ ପୂର୍ବରୁ ଗଛ କାଟିବି ଆଉ ଅଧିକ ଫାଇଦା ମଧ୍ୟ ମୁଁ ପାଇବି।
ବିଜୁ ଗଛ ସାମ୍ନାରେ ହାତ ଯୋଡ଼ି ପ୍ରାର୍ଥନା କଲା ଆଉ ତାପରେ ନିଜର କୁରାଢ଼ୀ ଉଠାଇଲା। କିନ୍ତୁ ଯେପରି ହିଁ ବିଜୁ ଗଛକୁ କୁରାଢ଼ୀରେ ହାଣିବାକୁ ଯାଉଥିଲା, ସେଇ ଗଛ କହିବାକୁ ଲାଗିଲା,
ରହିଯାଅ, ମୁଁ ହେଉଛି ଗୋଟିଏ ଯାଦୁର ଗଛ।
ଆଉ କହିବା ମାତ୍ରେ ପୁରା ଗଛ ସୁନାର ହୋଇଗଲା। ସୁନାର ଗଛର ଆଲୁଅରେ ବିର୍ଜୁର ଆଖି ଝଲସିବାକୁ ଲାଗିଲା।
ମୁଁ ଜାଣିଛି ଯେ ତମେ ହେଉଛ ଜଣେ କାଠୁରିଆ ଆଉ ଗଛ କାଟି ତମର ସଂସାର ଚଳାଉଛ, କିନ୍ତୁ ମତେ ଛାଡ଼ିଦିଅ। ଏହା ବଦଳରେ ମୁଁ ତୁମକୁ ସୁନାର ଫଳ ଦେଉଛି, ଯଦ୍ୱାରା ତମର ପୁରା ଜୀବନ ଆରାମରେ କଟିବ। ଧନ୍ୟବାଦ। ଏତିକି ସୁନାରେ ତ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ଆଉ ଯଦି କେବେ ପୁଣି ପଇସାର ଆବଶ୍ୟକତା ହେବ, ତେବେ ଫେରି ଆସିବ। ମୁଁ ତମ ଭଳି ଭଲ ଲୋକଙ୍କୁ ସାହାଯ୍ୟ କଲେ ମତେ ଖୁସି ମିଳିବ। ଧନ୍ୟବାଦ।
ବିର୍ଜୁ ସେଇ ସବୁ ସୁନାର ଫଳ ନେଇ ଚାଲିଗଲା। ରାସ୍ତାରେ ବବଲୁ ତା ହାତରେ ସୁନାର ଫଳ ଦେଖିନେଲା।
ଆରେ ରେ ରେ, ସୁନାର ଫଳ, ତାହା ବି ଏତେ ଗୁଡ଼ିଏ! ଲାଗୁଛି ବିଜୁକୁ କୌଣସି ଯାଦୁର ଗଛ ମିଳିଗଲା। ମତେ ବି ସୁନାର ଫଳ ଦରକାର। ମୁଁ ସେଇ ସୁନା ଦେଉଥିବା ଗଛକୁ ଖୋଜି କରି ହିଁ ରହିବି।
ଏହି ଆଶା ନେଇ ବବଲୁ ନିଜର କୁରାଢ଼ୀ ଉଠାଇଲା ଆଉ ପ୍ରତିଟି ଗଛ ଉପରକୁ କୁରାଢ଼ୀ ମାରି ପରୀକ୍ଷା କରିବାକୁ ଲାଗିଲା।
ଏହା ବି ନୁହେଁ, ଏହା ବି ନୁହେଁ, ଏହା ବି ସାଧାରଣ ଗଛ। କେଉଁଠି ଅଛି ସେଇ ଯାଦୁର ଗଛ? ବିର୍ଜୁ ଏହି ରାସ୍ତା ଦେଇ ଆସିଥିଲା। ମତେ ତାର ପାଦ ଚିହ୍ନ ଖୋଜିବା ଉଚିତ।
ବିର୍ଜୁର ପାଦର ଚିହ୍ନକୁ ପିଛା କରି ବିଜୁ ସେଇ ଯାଦୁର ଗଛ ପାଖରେ ପହଞ୍ଚିଗଲା।
ପାଦ ଚିହ୍ନ ତ ଏଇଠି ଶେଷ ହେଉଛି। ଏହାର ଅର୍ଥ ତାହା ଏହି ଗଛ।
ବବଲୁ କିଛି ବିଚାର ନ କରି ନିଜର କୁରାଢ଼ୀ ଉଠାଇଲା।
ରହିଯାଅ। କିଏ କହିଲା? ମୁଁ କୌଣସି ସାଧାରଣ ଗଛ ନୁହେଁ, ମୁଁ ଯାଦୁର ଗଛ। ଏତେ ଗୁଡ଼ିଏ ସୁନା! ଯଦି ମୁଁ ପୁରା ଗଛ କାଟିଦେବି, ତେବେ ମୁଁ ଦୁନିଆର ସବୁଠାରୁ ଧନୀ ଲୋକ ହେଇଯିବି। ତମେ ତ ବହୁତ ଲୋଭୀ ବ୍ୟକ୍ତି ଲାଗୁଛ। ହଁ, ଆଉ ମୁଁ ତୁମକୁ କାଟିବାକୁ ଯାଉଛି। ରହିଯାଅ, ମୁଁ ତମକୁ ସୁନାର ଫଳ ଦେଇପାରିବି। ମତେ କଣ ମୂର୍ଖ ବୋଲି ଭାବୁଛ କି, ଯିଏ ଅଳ୍ପ କିଛି ଫଳ ନେଇକି ଯିବ, ଯେବେ ମୋ ସାମ୍ନାରେ ସୁନାର ପୁରା ଗଛ ଅଛି?
ବବଲୁ କୁରାଢ଼ୀରେ ହାଣିବାକୁ ଚେଷ୍ଟା କଲା।
ରହିଯାଅ, ମୁଁ ତୁମକୁ ବହୁତ ଗୁଡ଼ିଏ ସୁନା ଦେଇପାରିବି, ଭାବି ନିଅ। ନାହିଁ, ମୁଁ ତମକୁ ସମ୍ପୂର୍ଣ୍ଣ ରୂପେ କାଟିଦେବି ଆଉ ସବୁ ସୁନା ବିକ୍ରି କରି ଦୁନିଆର ସବୁଠୁ ବଡ଼ ଧନୀ ବ୍ୟକ୍ତି ହେଇଯିବି।
ବବଲୁ ଗଛର ଗୋଟିଏ ମୂଳ କାଟିବା ପାଇଁ କୁରାଢ଼ୀ ମାରିଲା। ଦୁଇ ତିନି ଥର ହାଣିବା ପରେ ସେହି ମୂଳର ଗୋଟିଏ ଟୁକୁଡ଼ା କଟିଗଲା। କିନ୍ତୁ ଗଛରୁ ଅଲଗା ହେବା ମାତ୍ରେ ସେହି ଟୁକୁଡ଼ା ସାଧାରଣ ମୂଳରେ ପରିବର୍ତ୍ତନ ହୋଇଗଲା।
ଏ କଣ? ତମେ ମୋର ଗୋଟିଏ ମୂଳ କାଟିଛ,
ଏବେ ଦେଖ।
ସୁନାର ଗଛ ଜୋରରେ ନିଜର ଶାଖାକୁ ହଲାଇଲା ଆଉ ତାର ଡାଳରୁ ମୁନିଆ କଣ୍ଟା ବାହାରିଲା, ଆଉ ସେହି କଣ୍ଟା ଦ୍ୱାରା ଗଛ ବବଲୁ ଉପରକୁ ଆକ୍ରମଣ କରିଦେଲା।
ଆରେ ରେ, ଏ କଣ? ଏ କଣ କରୁଛ? ଆରେ, ଏ କଣ କରୁଛ? ବହୁତ ଲୋଭ ଅଛି ନା ତମ ଭିତରେ?
ଆଉ ଥରେ ପୁଣି ମୁନିଆ କଣ୍ଟା ଗଛର ଡାଳରୁ ଆସି ବବଲୁର ଶରୀରରେ ପଶିଗଲା। ବବଲୁ ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ ହୋଇଗଲା ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ନିଜ ଘର ଆଡ଼କୁ ଦୌଡ଼ି ପଳେଇଗଲା। କ୍ଷତାକ୍ତ ବବଲୁ ବହୁତ କଷ୍ଟରେ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିଲା। ବିର୍ଜୁ ବବଲୁକୁ ପଡ଼ିବାରୁ ବଞ୍ଚେଇ ଦେଲା। ବବଲୁର ସ୍ତ୍ରୀ ମଧ୍ୟ ଘରୁ ବାହାରକୁ ଆସିଲା ଆଉ କାନ୍ଦିବାକୁ ଲାଗିଲା।
ଏସବୁ କେମିତି ହେଲା? ଯାଦୁର ଗଛ ମତେ ମୋର ଲୋଭର ଦଣ୍ଡ ଦେଇଛି।
ବବଲୁ ବିର୍ଜୁକୁ ସବୁ ଘଟଣା ବିଷୟରେ କହିଲା। ହେ ଭଗବାନ, ଏସବୁ କଣ ହେଇଗଲା?
ଭାଉଜ, ଆପଣ ଟିକିଏ ବି ଚିନ୍ତା କରନ୍ତୁନି, ବବଲୁ ବହୁତ ଶୀଘ୍ର ଠିକ ହେଇଯିବ।
ବିର୍ଜୁ ବବଲୁର ସବୁ କଣ୍ଟା ବାହାର କଲା ଆଉ ତା ଉପରେ ମଲମ ଲଗାଇଲା ଆଉ ତାର ସେବା କଲା। ଆଉ ଏହି ସମୟରେ ବବଲୁ ଏବଂ ତାରା ନିଜର ଭୁଲ ବୁଝିପାରିଲେ।
ଭାଇ, ମୁଁ ତମ ବିଷୟରେ ବହୁତ ଭୁଲ ଭାବିଥିଲି, ଏବେ ମତେ କ୍ଷମା କରିଦିଅ।
ହଉ, କିଛି ଅସୁବିଧା ନାହିଁ।
ଆମେ ଦୁହେଁ ଆପଣ ଦୁହେଁଙ୍କୁ ବହୁତ ହିଂସା କରୁଥିଲୁ, କିନ୍ତୁ ଆଜି ଅସୁବିଧା ସମୟରେ ଆପଣ ହିଁ ଆମର କାମରେ ଆସିଲେ। ଆମେ କେତେ ଭୁଲ ଥିଲୁ। ତାରା, କିଛି ଅସୁବିଧା ନାହିଁ। ଆମେ ହେଉଛୁ ମଣିଷ, ଆଉ ମଣିଷ ଦ୍ୱାରା ଭୁଲ ହୋଇଥାଏ। ତୁମେ ଦୁହେଁ ନିଜର ଭୁଲ ପାଇଁ ପଶ୍ଚାତାପ କଲ, ଏହା ହିଁ ବହୁତ। ବିର୍ଜୁକୁ ମିଳିଥିବା ସୁନା ଦ୍ୱାରା ସେ ସବୁ ଗାଁ ଲୋକଙ୍କୁ ସାହାଯ୍ୟ କଲା। ଆଉ ଏବେ ବବଲୁର ବିର୍ଜୁ ଯୋଗୁଁ କୌଣସି ଅସୁବିଧା ହେଉନଥିଲା, ନା ସେ ହିଂସା କରୁଥିଲା। ଯାଦୁର ସୁନା ଗଛ ବବଲୁକୁ ଭଲ ଗୁଣ କ'ଣ ହୋଇଥାଏ ତାହା ବୁଝାଇଦେଲା। ରାମନାଥ ନିଜର ସ୍ତ୍ରୀ ସରିତା ସହିତ ଗୋଟିଏ ଗାଁକୁ ଯାଏ, ଯେଉଁଠି ରାସ୍ତାରେ ସେ ଗୋଟିଏ ବଡ଼ ଅଶ୍ୱତ୍ଥ ଗଛରେ ଓହଳିଥିବା ବହୁତ ଗୁଡ଼ିଏ ସୁନାର ଅଳଙ୍କାର ଦେଖି ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଆରେ, ଏଇ ଅଶ୍ୱତ୍ଥର ଗଛ ନା ଗହଣାର ଗଛ? ଦେଖନ୍ତୁ, କେତେ ଗୋଟିଏ ସୁନାର ଅଳଙ୍କାର ଏଇଠି ଓହଳିଛି।
ଆରେ, ଏଇଠି କିଏ ନାହାନ୍ତି। ମୁଁ ତୁମ ପାଇଁ କିଛି ଅଳଙ୍କାର ତୋଳି ନେଇ ଆସେ।
ରାମନାଥ ଅଳଙ୍କାର ତୋଳିବାକୁ ଗଲାବେଳେ କିଏ ତାକୁ ଚାପୁଡ଼ାଟିଏ ମାରେ।
ଆରେ ବାପରେ, ଏ ମତେ ଚାପୁଡ଼ା କିଏ ମାରିଲା? ଆରେ, କଣ ହେଲା ଭାଇ? ତମେ ଅଳଙ୍କାରକୁ ଛୁଇଁବାକୁ ଚେଷ୍ଟା କାହିଁକି କଲ? ଭଲ ହେଲା ବଞ୍ଚିଗଲ, ନହେଲେ ଏଇ ଗଛ ତୁମକୁ ମାରି ହିଁ ଦେଇଥାନ୍ତା। ମାରି ଦେଇଥାନ୍ତା? ହଁ, ଇଏ ଯାଦୁର ଅଶ୍ୱତ୍ଥ ଗଛ। ପାଖ ଗାଁକୁ ଯିବା ଆଗରୁ ଯେଉଁ ଜଙ୍ଗଲ ଅଛି, ସେଠିକାର ଚୋର ଅଳଙ୍କାର ଲୁଟି ନେଇଯାଇଛନ୍ତି। ସେଇଥିପାଇଁ ସେଇ ଗାଁକୁ ଯିଏ ବି ଯାଆନ୍ତି, ନିଜର ଅଳଙ୍କାର ଏଠି ଟାଙ୍ଗି ଦେଇ ଯାଆନ୍ତି ଆଉ ପୁଣି ଫେରିଲା ବେଳେ ନେଇଯାଆନ୍ତି। ସେତେବେଳେ ଯାଏ ଏଇ ଅଶ୍ୱତ୍ଥ ଗଛ କେବଳ ସେଇ ଅଳଙ୍କାରର ରକ୍ଷା କରେନି, ତା ଭିତରୁ ବାହାରୁଥିବା ପାଣିରେ ଏହାକୁ ଚମକାଇ ବି ଦେଇଥାଏ।
ସେତେବେଳେ ସେହି ଜାଗାକୁ ଜଣେ ବୃଦ୍ଧ ବ୍ୟକ୍ତି ଆସନ୍ତି।
ଆରେ, ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ଯଦି ମୁଁ ତମ କଥା ଶୁଣି ଏଇଠି ଗହଣାକୁ ଟାଙ୍ଗି ଦେଇ ଯାଇଥାନ୍ତି, ତେବେ ଚୋରମାନେ ମୋର ଅଳଙ୍କାରକୁ ଲୁଟି ନଥାନ୍ତେ।
ଆରେ, ଆମେ ତମକୁ କେତେ ବୁଝାଇଥିଲୁ, ତମର ସାଙ୍ଗ ବି ତ ତମକୁ ବୁଝାଇଥିଲା। ଏ ତ ନିଜ ଗହଣା ଏଠି ଟାଙ୍ଗି ଦେଇ ଯାଇଥିଲା।
ସେତେବେଳେ ସେଠାକୁ ଗୋଟିଏ ବ୍ୟକ୍ତି ଆସିଯାଏ।
ହଁ, କିନ୍ତୁ ଇଏ ତ ବିଶ୍ୱାସ କଲାନି। 2 ଲକ୍ଷର ଅଳଙ୍କାର ହରାଇ ବସିଲା। ଦିଅ, ମୋ ଗହଣା ତ ବଞ୍ଚିଗଲା, ମତେ ଫେରେଇ ଦିଅ।
ଆହା, କାହିଁକି ନୁହେଁ? ରାମଦିନ ନାମ ନା ତମର? ଏଇ ନିଅ ତମର ଅଳଙ୍କାର, ଦେଖିନିଅ, ଏହା ବିଲକୁଲ ସୁରକ୍ଷିତ ଆଉ ଅଶ୍ୱତ୍ଥ ଦେବଙ୍କ କୃପାରୁ ସଫା ହୋଇ କେମିତି ଚମକୁଛି।
ଆରେ, ମୋର 2 ଲକ୍ଷ ଟଙ୍କାର ଗହଣା! ଯଦି ମୁଁ ୟା ଭଳି ତୁମ କଥା ମାନି ନେଇଥାନ୍ତି।
ଆରେ ବାପରେ, ଅଳଙ୍କାର ତ ମୋ ପାଖରେ ବି ବହୁତ ଅଛି, ଯଦି ଲୁଟିଯିବ ତେବେ?
ଆରେ, ମୋ ଭଳି ମୂର୍ଖତା କରିବନି ଭଉଣୀ। ଏଇଠି ଟାଙ୍ଗି ଦେଇଯାଅ, ଫେରିଲା ବେଳେ ନେଇଯିବ।
ତା କଥା ଶୁଣି ରାମନାଥ ଏବଂ ସରିତା ନିଜ ନିଜର ଅଳଙ୍କାର ସେଇଠି ଗଛରେ ଓହଳାଇ ନିଶ୍ଚିନ୍ତ ହୋଇ ସେଠାରୁ ଚାଲିଯାଆନ୍ତି। ତା ପରଦିନ ସକାଳ ହୋଇ ରାତି ହୋଇଯାଏ। ତାପରେ ସେଇଦିନ ରାତିରେ ସେମାନେ ପୁଣି ସେଇ ଜାଗାକୁ ଫେରି ସେମାନେ ନିଜର ଅଳଙ୍କାରକୁ ମାଗନ୍ତି। ରାମା ସେମାନଙ୍କର ଗହଣାକୁ ଉଠାଇ ତାଙ୍କୁ ଦେଇଦିଏ। ଆରେ ବା, ମୋର ଗହଣା ତ ସତରେ ଚମକିଗଲା, ଏକଦମ ନୂଆ ଗହଣା ଭଳି।
ଯେବେ ବି ତୁମେ ମତେ ଗହଣା ସଫା କରିବାକୁ କହିବ,
ତେବେ ମୁଁ ଗାଁ ଯିବା ବାହାନାରେ ଗହଣାକୁ ଏଠି ଟଙ୍ଗାଇ ଦେଇଯିବି।
ମୁଁ ତ ମୋର ସବୁ ସାଙ୍ଗମାନଙ୍କୁ କହିବି, ଏମିତି ହିଁ ସେମାନେ ମାଗଣାରେ ଏଇ ଗଛରୁ ଗହଣା ଚମକାନ୍ତୁ। ଘରେ ପହଞ୍ଚିବା ଦ୍ୱାରା ସେମାନଙ୍କର ଝିଅକୁ ବାହାଘର ପାଇଁ ପୁଅ ଘର ଲୋକେ ଦେଖିବାକୁ ଆସିବେ, ଏହା ସେମାନଙ୍କୁ ଜଣାପଡ଼ିଲା। ଆରେ ବାପରେ! ଏଇ ପୁଅ ଘର ଲୋକର ଅତିଥି ସତ୍କାର ପାଇଁ ଆମକୁ ବହୁତ ଗୁଡ଼ିଏ ପ୍ରସ୍ତୁତି କରିବାକୁ ହେବ।
ହଁ, ପୁଅ ଘର ବହୁତ ଧନୀ ଲୋକ। ତାଙ୍କର ସ୍ୱାଗତ ପାଇଁ ଆମ ପାଖରେ ବି ବହୁତ ପଇସା ରହିବା ଦରକାର। ଆଉ ସବୁ ପଇସା ତ କାଲି ଆମର ସେଇ ଗାଁର ବାହାଘରେ ଖର୍ଚ୍ଚ ହେଇଗଲା। ଏବେ କଣ କରିବା?
ମୋର କଥା ତମେ ଶୁଣ। ମୋର ଗହଣାଗୁଡ଼ିକ ନେଇ ବନ୍ଧା ରଖିଦିଅ। 5 ଲକ୍ଷର ଗହଣା ରଖି ଲକ୍ଷେ ନେଇ ଆସ। ସରିତାର କଥାରେ ରାଜି ହୋଇ ରାମନାଥ ଗହଣା ନେଇ ସୁନା ଦୋକାନକୁ ଯାଏ, ଯେଉଁଠି ସୁନା ଦୋକାନୀ ତାକୁ 20,000 ଟଙ୍କା ଦିଏ।
କଣ କହୁଛ ତମେ? 5 ଲକ୍ଷ ଗହଣାର କେବଳ 20,000?
ଆରେ ବାବୁ, ଏହା 5 ଲକ୍ଷର ନୁହେଁ, କେବଳ 50,000ର ଅଳଙ୍କାର।
ଏତେ ସୁନା 50,000ର? ସୁନା ଏତେ ଶସ୍ତା କେବେଠୁ ହେଇଗଲା?
ଆରେ ଭାଇ, ସୁନା ଶସ୍ତା ହେଇନି, ପିତ୍ତଳ ଶସ୍ତା ହେଇଗଲା। ଏହି ଅଳଙ୍କାରର ଉପରେ ସୁନାର ପାଣି ଚଢ଼ାଯାଇଛି ଆଉ ଭିତରେ ପିତ୍ତଳ ଅଛି।
ସୁନା ଦୋକାନୀର କଥାକୁ ଶୁଣି ରାମନାଥ ଏବଂ ଘରେ ସରିତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପରି କିପରି ହୋଇପାରିବ? ଏହା ମୁଁ ମୋ ମା ଘରର ଚିହ୍ନା ସୁନା ଦୋକାନୀ ପାଖରେ କରେଇଥିଲି।
ମୁଁ ବି ଆମ ଘରୋଇ ସୁନାରୀଠୁ ତିଆରି କରିଥିଲି। ମୋ ପାଖରେ ସବୁର ବିଲ୍ ବି ଅଛି।
ଏପରି କିପରି ହୋଇପାରିବ? ସେଇ ସୁନା ଦୋକାନୀ ମିଛ ତ କହୁନି?
ହଁ, ସେ ମିଛ କହି କଣ ବା ପାଇବ?
ମତେ ତ ଲାଗୁଛି ଆମର ଗହଣାଗୁଡ଼ିକ ସହିତ କୌଣସି ହେରାଫେରି ହୋଇଛି। କଣ ସେହି ଗହଣା ଓହଳିଥିବା ଗଛ? ସରିତାର କଥା ଶୁଣି ରାମନାଥ ଭେଷ ବଦଳାଇ ପୁଣି ଥରେ ସରିତା ସହିତ ସେହି ଗହଣା ଥିବା ଗଛ ପାଖକୁ ଗଲା। ଆଉ ଗହଣା ଥିବା ଗଛ ଉପରେ ନିଜର ଗହଣାକୁ ଓହଳାଇ ଗାଁ ଆଡ଼କୁ ବାହାରି ଯାଆନ୍ତି। ସେମାନେ ଯିବା ମାତ୍ରେ ରାମା ଗଛରୁ ଗହଣାକୁ ବାହାର କରି ଶାମାକୁ ଦେଇଦିଏ ଆଉ କହେ,
ଏଇ ପରିବାର ରାତି ହେଲେ ଫେରି ଆସିବେ। ସେତେବେଳେ ଯାଏ ତମେ ଯାଇ ଏହିଭଳି ଡିଜାଇନର ପିତ୍ତଳର ଗହଣା ତିଆରି କରିକି ନେଇ ଆସ ଆଉ ସଫା କରିଦେବ, ତାହେଲେ ସୁନାର ଚମକରେ ନକଲି ଚିହ୍ନି ପାରିବେନି। ଆରେ ବାବୁ, ଏବେ ତୁ ଅଳଙ୍କାରର ଗଛରେ ନୁହେଁ, ଏବେ ଜେଲରେ ରହିବୁ। ଆରେ ଇନ୍ସପେକ୍ଟର ବାବୁ, ଆପଣ? ହଁ ବାବୁ, ଏହି ଅଳଙ୍କାରର ଗଛର ଚକ୍କର କଣ? ସାହେବ, ଏଇଠି ଆଗରେ ଯେଉଁ ଜଙ୍ଗଲରେ ଆମର ଲୋକ ହିଁ ଚୋର ହୋଇ ବୁଲୁଛନ୍ତି, ତାଙ୍କର ଡର ଦେଖାଇ ଆମେ ଯାତ୍ରୀଙ୍କ ଅଳଙ୍କାରକୁ ଏଠି ଟାଙ୍ଗିବାକୁ କହୁଛୁ।
ହଁ, ଆଉ ଯିଏ ଟାଙ୍ଗିବାକୁ ରାଜି ହୁଅନ୍ତିନି, ତାଙ୍କର ହିଁ ଆଗରେ ଆମର ଦୁଇ ଜଣ ଲୋକ ଆସି ଜଣେ ଚୋରି ହୋଇଯିବାର ଆଉ ଜଣେ ବଞ୍ଚିଯିବାର ଆସି ନାଟକ କରନ୍ତି।
ଆଉ ଡରିକରି ଲୋକେ ନିଜର ଗହଣାକୁ ଟାଙ୍ଗି ଦେଇ ଯାଆନ୍ତି। ତାଙ୍କର ଯିବା ପରେ ଆମେ ସେଗୁଡ଼ିକୁ ବାହାର କରି ସୁନାର ଅଳଙ୍କାର ଭଳି ପିତ୍ତଳର ତିଆରି କରି ଆମେ ତାକୁ ସଫା କରିଦଉ ଯେ କିଏ ମଧ୍ୟ ତାକୁ ଚିହ୍ନି ବି ପାରିବନି ନକଲି ବୋଲି। ଆଉ ଯେବେ କେବେ ଅନେକ ଦିନ ପରେ ତାଙ୍କୁ ଜଣା ବି ପଡ଼ିଯାଏ, ତେବେ ସେମାନେ ସେ କଥା ଭୁଲି ଯାଆନ୍ତି ଯେ ତାଙ୍କ ଗହଣା କେଉଁ କାରଣରୁ ଆଜି ଏମିତି ହେଇଯାଇଛି। ହଁ, ଯଦି ମୋ ଝିଅକୁ ପୁଅ ଘର ଆଜି ଦେଖିବାକୁ ନ ଆସନ୍ତେ, ତେବେ ମୁଁ ଅନ୍ୟ ଲୋକମାନଙ୍କ ଭଳି ଏତେ ଶୀଘ୍ର ମୋ ଗହଣାକୁ ବନ୍ଧା ରଖିବାକୁ ଯାଇନଥାନ୍ତି ଆଉ ମତେ ବି ଜଣା ପଡ଼ିନଥାନ୍ତା। ଦେ, ମୋ ଗହଣା ଫେରାଉଛୁ କି ନାହିଁ ତୁ?
ଫେରାଇ ଦବୁ, ଫେରାଇ ଦବୁ। କେବଳ ତମର ହିଁ ନୁହେଁ, ଆଜି ଯାଏ ଯାହା ଯାହାର ଗହଣା ଲୁଟିଛୁ ତାଙ୍କୁ ଆମେ ଫେରାଇ ଦବୁ।
ହଁ, ଆଉ ରାଣ ଖାଇ କହୁଛୁ, ଆଜିଠୁ ଏହି ଗହଣା ଗଛର ନାଟକ ଆମେ ବନ୍ଦ ହିଁ କରିଦବୁ। ଆଜିର ଘଟଣାରେ ଆମେ ଶିକ୍ଷା ପାଇଗଲୁ ଯେ ମଣିଷ ଠକିବାର କେତେ ବି ରାସ୍ତା ବାଛି ନେଉ, କିନ୍ତୁ ଶେଷରେ ସେ ଧରା ହିଁ ପଡ଼ିଯାଇଥାଏ।